ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀରେ କିଭଳି ଭାବରେ ଆଜିକା ଦିନରେ ଏଆଇର ପ୍ରୟୋଗ କରାଯାଉଛି ଏବଂ ଏହି ଏଆଇ ମାଧ୍ୟମରେ କ'ଣ ପେସେଣ୍ଟକୁ ଉପକାରିତା ମିଳୁଛି। ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜରୀରେ ଏଆଇର ପ୍ରୟୋଗ। ତେବେ ଏ ବିଷୟରେ ଆପଣମାନଙ୍କୁ ଅଧିକ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନ ଡକ୍ଟର ଉନ୍ମେଷ କୁମାର ଜେନା। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଯେମିତିକି ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛେ ଏବଂ ଗୋଟେ ୟୁନିକ୍ ଟପିକ୍ ନେଇଛେ କି ଆଜିକା ଦିନରେ ଆମେ ଦେଖୁଛେ ଯୁଗ ଆଗେଇଲାଣି, ତା ସହିତ ଟେକ୍ନୋଲୋଜି ମଧ୍ୟ ଆଗକୁ ଆଗକୁ ବଢ଼ିଲାଣି। ଆମେ ଏଆଇର ପ୍ରୟୋଗ ବିଷୟରେ ଆଲୋଚନା କରିବା, ପ୍ଲାଷ୍ଟିକ୍ ଏବଂ କସ୍ମେଟିକ୍ ସର୍ଜରୀ କିଭଳି ଭାବରେ ପ୍ରୟୋଗ କରାଯାଉଛି। ତା ପୂର୍ବରୁ ସାର୍ ଟିକେ ଆଲୋଚନା ଆମେ କରିବା କି ପ୍ଲାଷ୍ଟିକ୍ ସର୍ଜରୀ ତା ସହିତ କସ୍ମେଟିକ୍ ସର୍ଜରୀ ଏ ଦୁଇଟା କ'ଣ। ପ୍ରଥମେ ଆଲୋଚନା କରିବା ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ, ଏଇଟା କ'ଣ, କେଉଁ କ୍ଷେତ୍ରରେ ଲୋକକୁ ଦରକାର ପଡ଼େ?
ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ଗ୍ରୀକ୍ ୱାର୍ଡରୁ ଡିରାଇଭ୍, ଯୋଉଟାକି ପ୍ଲାଷ୍ଟିକୋସ୍। ତା ମାନେ ହେଉଛି ମୋଲ୍ଡିଂ କରିବା ବା କିଛି ଆମେ ତାକୁ ପ୍ରପର ଗୋଟେ ସେପ୍ ଦେବା। ଆଉ ସର୍ଜରୀ ମାନେ ତ ସରିଲେ ଆମେ ଜାଣିଛେ, ତ ସେଇ ପଦ୍ଧତିଟାକୁ ଆମେ କହୁଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ। ଆଉ plastic surgery is a vast thing, ଯୋଉଟାକି ଆମେ ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ କ୍ଷେତ୍ରରେ ଆମର ପ୍ଲାଷ୍ଟିକ୍ ସର୍ଜରୀର ୟୁଜ୍ ଆସୁଛି। ଆଉ ବାକି ରହିଲା କସ୍ମେଟିକ୍ ସର୍ଜରୀ। କସ୍ମେଟିକ୍ ସର୍ଜରୀ ବି ଗୋଡ଼ଠୁ ମୁଣ୍ଡ ଯାଏ ଯେକୌଣସି ଜିନିଷରେ ଆପଣ ଦେଖିପାରିବେ, ଯେମିତିକି ମୁଣ୍ଡଠୁ ଆରମ୍ଭ କଲେ ଆମର ହେୟାର ଟ୍ରାନ୍ସପ୍ଲାଣ୍ଟ ହଉ କି ଆମର ମୁହଁରେ କିଛି ଫେସିଆଲ ରିଜୁଭିନେସନ୍ ହଉ କିମ୍ବା ସ୍କିନ୍ ମାନେ ସ୍କାର ରିମୁଭାଲ ହଉ କିମ୍ବା ଲେଜର ଟେକ୍ନିକ୍ ହଉ କିମ୍ବା ବିୟର୍ଡ, ଆଜିକାଲି ବିୟର୍ଡ ଟ୍ରାନ୍ସପ୍ଲାଣ୍ଟ, ଆମର ନାକ ରାଇନୋପ୍ଲାଷ୍ଟି ବା ଆଖିର ବ୍ଲେଫାରୋପ୍ଲାଷ୍ଟି, ଏଇସବୁ ଜିନିଷ ବି ଆମର କସ୍ମେଟିକ୍ ସର୍ଜରୀରେ ଇନକ୍ଲୁଡେଡ୍।
ଯେମିତିକି ସେ ଆଲୋଚନା କଲେ କି ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜରୀ ବିଷୟରେ, ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜରୀ ଯେତେବେଳେ ପେସେଣ୍ଟଟିଏ କରେ ବା କେଉଁ କ୍ଷେତ୍ରରେ ଆପଣମାନେ ତାଙ୍କୁ ଆଡ଼ଭାଇସ୍ କରନ୍ତି କି ବା ଏ କ୍ଷେତ୍ରରେ ଲୋକଟିଏ ପ୍ଲାଷ୍ଟିକ୍ ସର୍ଜରୀ କରିବ, ଏ କ୍ଷେତ୍ରରେ କସ୍ମେଟିକ୍ ସର୍ଜରୀ କରିବ, ପେସେଣ୍ଟକୁ ଦେଖିକି ତାର ସିଚୁଏସନ୍ ୱାଇଜ୍ ଡିମାଣ୍ଡ କରାଯାଏ ନା ସେମିତି କିଛି ଥାଏ, ତାର କିଛି ନିର୍ଦ୍ଦିଷ୍ଟ ଏରିଆ ଥାଏ?
ନିଶ୍ଚିତ। ଗୋଟେ ଟ୍ରମା ପେସେଣ୍ଟ ବା ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ଯଦି ପେସେଣ୍ଟ ଆସନ୍ତି, ତାଙ୍କର ସେଇ କ୍ଷେତ୍ରରେ ପ୍ଲାଷ୍ଟିକ୍ ଆଉ ରିକନଷ୍ଟ୍ରକ୍ଟିଭ ସର୍ଜରୀ ୟୁଜ୍ ହୁଏ। ନର୍ମାଲି ସେଇ ସମୟରେ ହିଁ ପେସେଣ୍ଟ ପଚାରନ୍ତି ଯେ ସାର୍, ଆମ ମୁହଁଟା ଏମିତି ଠିକ୍ ନର୍ମାଲ ରହିବ ତ, ପଛରେ ଇଏ ହେବ ତ? ତ ସେଇ ଯେଉଁ ଜିନିଷଟା ପଚାରନ୍ତି, ଫାଷ୍ଟ ଆମେ ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ଟିଭ କରିଥାଉ। 3-4 ମାସ ପରେ ଘା ଶୁଖିଲା ପରେ ଆମେ କସ୍ମେଟିକ୍ ସର୍ଜରୀ ବା କିଛି ତାଙ୍କର ମୁହଁର ଯେ ଚେଞ୍ଜେସ୍ ଆସିଯାଇଛି କିମ୍ବା ଯଦି ସ୍କାର ବାର ରହିଯାଇଛି କିମ୍ବା ଘା ରହିଯାଇଛି, ଆମେ ତାକୁ କସ୍ମେଟିକ୍ ସର୍ଜରୀ ସାହାଯ୍ୟରେ ଆମେ ତାକୁ ଠିକ୍ କରିଥାଉ। ୟୁଜୁଆଲି ଯେତେବେଳେ ଗୋଟେ ଟ୍ରମା ପେସେଣ୍ଟ ଆସେ, ତାଙ୍କର ମୁଣ୍ଡ ଫାଟି ଯାଇଥାଏ କି ମୁହଁ ଫାଟି ଯାଇଥାଏ କିମ୍ବା ନାକର ହାଡ଼ ଭାଙ୍ଗି ଯାଇଥାଏ କିମ୍ବା ମୁହଁର ବି ହାଡ଼, ବହୁତ ସାରା ହାଡ଼ ଅଛି ଯେଉଁଟା ଭାଙ୍ଗି ଯାଇଥାଏ, ତ ସେଇ ସମୟରେ ଆମେ ତାର ପ୍ରଥମ ଏମର୍ଜେନ୍ସିରେ ଚିକିତ୍ସା କରିଥାଉ। ତାପରେ ଆମେ ଯେଉଁ ଷ୍ଟିଚ୍ ଯାହା ବି କରିଥାଉ, ସେଟା ସବୁ କସ୍ମେଟିକ୍ ଷ୍ଟିଚ୍ କରିଥାଉ। ଯେତେବେଳେ ପେସେଣ୍ଟଟି 3-4 ମାସ ପରେ ଭଲ ହେଇକି ଆସେ, ତାର ଯଦି କିଛି ଆଉ ରିମେନିଂ ଦାଗ ବା ବାକି ଦାଗ କିଛି ରହିଯାଏ, ଆମେ ତାକୁ ଲେଜର ସାହାଯ୍ୟରେ କିମ୍ବା ଆମର ଯଦି କିଛି ପେସେଣ୍ଟର ଦରକାରୀ ଅଛି, ତ ଆମେ ତାକୁ କରିକି ଠିକ୍ କରିଥାଉ କସ୍ମେଟିକ୍ ସର୍ଜରୀ ସାହାଯ୍ୟରେ।
ଆଚ୍ଛା ସାର୍, ଅନେକ ସମୟରେ ଦେଖିବାକୁ ମିଳେ ବଲିଉଡର ଯେତେକ ହୁଅନ୍ତୁ ବା ଅନେକ ସମୟରେ ଅନେକ ମହିଳାମାନେ ଅଛନ୍ତି, ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅଦରକାରୀ ସମୟରେ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ ହେଉ ବା କସ୍ମେଟିକ୍ ସର୍ଜରୀ ହଉ ମୁହଁରେ କରେଇ ନିଅନ୍ତି। ଅନେକ ସମୟରେ ତାର ସଫଳ ଉପକାରିତା ଦେଖିବାକୁ ମିଳୁଥିବା ବେଳେ ଅନେକ ସମୟରେ ଏଇଟା ବିଫଳ ବି ମିଳେ। କେମିତି ସାର୍ ଜଣେ ପେସେଣ୍ଟ ଜାଣିବ କି ନାଇଁ, ବର୍ତ୍ତମାନ ମୋତେ ଏ ସର୍ଜରୀଟା କରେଇ ନେଲେ ମୋ ମୁହଁ ପାଇଁ ଏଇଟା ବେନିଫିଟ୍ ବା ବର୍ତ୍ତମାନ ଏଇଟା ମୋତେ ଦରକାର ନାହିଁ ବା କରିବା ଦ୍ୱାରା ମୋତେ ଏଇଟା ବେନିଫିଟ୍ ମିଳିବନି? ପେସେଣ୍ଟକୁ ସେ ସମୟରେ ଆପଣ କ'ଣ ସଜେସନ୍ କରନ୍ତି ବା କ'ଣ ସଜେଷ୍ଟ କରନ୍ତି?
ଏଇଟା ବହୁତ ପେସେଣ୍ଟ ହେଲ୍ପିଂ କ୍ୱେଶ୍ଚିନ୍। ଏଇଟା ଜିନିଷଟା ହେଉଛି କ'ଣ, ଆମ ପ୍ଲାଷ୍ଟିକ୍ କସ୍ମେଟିକ୍ ସର୍ଜରୀ ଆମେ ଯେତେବେଳେ ଗୋଟେ ପେସେଣ୍ଟର ପ୍ଲାନ୍ କରିଥାଉ, ଆମେ ପେସେଣ୍ଟର ସପୋଜ ଗୋଟେ ପେସେଣ୍ଟ, ମୁଁ ଏକ୍ଜାମ୍ପଲ ଦେଉଛି, ଗୋଟେ ପେସେଣ୍ଟ ଆମର ଲାଇପୋସକ୍ସନ ପାଇଁ ଆସିଛନ୍ତି। ବହୁତ ୱେଟ୍ ଯିଏ ବି ହଉ, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ସେମାନେ ଆସିଛନ୍ତି। ତ ଆମେ ତାଙ୍କୁ ଫାଷ୍ଟ ଦେଖି ଦେଖି ଏକ୍ଜାମିନ୍ କରିଥାଉ, ତାଙ୍କ ୱେଟ୍ ମାପିଥାଉ, ତାଙ୍କର ହାଇଟ୍, ଏଇସବୁ ଜିନିଷ ମାପିଲା ପରେ ଆମେ ଡିସାଇଡ୍ କରୁ ଯେ ପେସେଣ୍ଟ 2-3 ମାସ ହେଲା କିଛି ସ୍ମୋକିଂ କରନ୍ତି କି କିଛି ତାଙ୍କର ଖରାପ ଅଭ୍ୟାସ ଥାଏ, କିଛି ବି ଥାଏ। କାରଣ ଯଦି ସେଇଟା ଯଦି କଣ୍ଟିନ୍ୟୁ କରୁଥାନ୍ତି ବା ସ୍ମୋକିଂ, ଆଲକୋହଲ ଏଗୁଡ଼ା ସବୁ କଣ୍ଟିନ୍ୟୁ କରୁଥାନ୍ତି, ତାଙ୍କୁ ଆହୁରି 3 ମାସ କହିଥାଉ ଯେ ଆପଣ ସେଇଟା ବନ୍ଦ କରିକି ରୁହନ୍ତୁ। କାରଣ ଲାଇପୋସକ୍ସନ ବା କିଛି ଯଦି ଆମର ଆବଡୋମିନୋପ୍ଲାଷ୍ଟି ବା କିଛି କଟାକଟି ଆମେ କରୁ ବା ସର୍ଜରୀ କରୁ, ସେଇ ଜିନିଷଟା ସକ୍ସେସ୍ ହୁଏନି ଯେପର୍ଯ୍ୟନ୍ତ ଆଲକୋହଲ ଆଉ ସ୍ମୋକିଂ ଆପଣ କରୁଥିବେ କିମ୍ବା ଏକ୍ସରସାଇଜ ଠିକ୍ ସମୟରେ କରୁନଥିବେ। ତାପରେ ୱେଟ୍ ବି ଆପଣଙ୍କର ଯଦି ଅନଷ୍ଟେବଲ ୱେଟ୍ ଥିବ, ତ ଲାଇପୋସକ୍ସନ କଲେ ଏତେଟା ଫାଇଦା ମିଳିବ ନାହିଁ ଆପଣମାନଙ୍କୁ। ତ ସେଇଥିପାଇଁ ଆମେ ବୁଝେଇଥାଉ ଯେ ଆପଣ ପ୍ରପର ପ୍ରି ଅପରେଟିଭ ପ୍ଲାନିଂ ଆମେ କରିଥାଉ ଯେ ପେସେଣ୍ଟ ନିଶା ପାଇଁ ବି ଆମେ ପ୍ରି ଆନେସ୍ଥେଟିକ୍ କନସଲଟେସନ ବି ଆମେ କରିଥାଉ। ସେ ନିଶା ବାଲା ବି ତାଙ୍କୁ ଦେଖିକି ବି କୁହନ୍ତି ଯେ ଆପଣଙ୍କର କିଛି ଯଦି ଶ୍ୱାସର ପ୍ରୋବ୍ଲେମ୍ ଅଛି କିମ୍ବା କିଛି ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛି।
ଏଇ ଅନ୍ୟାନ୍ୟ ସବୁ ଜିନିଷ ଟେଷ୍ଟ କରିସାରିକି ଆମେ ଅପରେସନ୍ ପାଇଁ ଆମେ ତାଙ୍କୁ ବୁଝେଇଥାଉ।
ଆଚ୍ଛା ସାର୍, ଆଗ କଥା ଯଦି ଆମେ କହିବା, ଯେମିତିକି ଆମେ ଯଦି କିଛି ଦିନ ପୂର୍ବକୁ ଯିବା, ଯେତେବେଳେ ଏଆଇର ଯୁଗ ନଥିଲା ବା ଏଆଇର ପ୍ରୟୋଗ କରାଯାଉନଥିଲା, ବର୍ତ୍ତମାନ ଏଆଇ ଆସିଯାଇଛି ସତ, ପୂର୍ବରୁ କେମିତି ସର୍ଜରୀ ସବୁ କରାଯାଉଥିଲା, ସେଥିରେ କ'ଣ ଆମେ ଦେଖୁଥିଲେ ବା କ'ଣ ବାଧାବିଘ୍ନ ଆସୁଥିଲା, କ'ଣ ଅପକାରିତା ଥିଲା, କ'ଣ ଉପକାରିତା ଥିଲା? ଆଗ ସର୍ଜରୀ ବିଷୟରେ ଟିକେ କଥା ହେବା, ତାପରେ ଆମେ ଏଆଇକୁ ଯିବା।
ଆକ୍ଚୁଆଲି ପୂର୍ବ ସର୍ଜରୀ ମୁଁ କଥା କହୁଛି। ଏବେ ତ ଏଆଇଟା ଗୋଟେ ନ୍ୟୁ ଟର୍ମ, ଯୋଉଟାକି ଆମର ଏବେ ରିସେଣ୍ଟ ଆମେ ଡିସ୍କସ୍ କରିବା ଆଉ ଟିକେ ପରେ। ପୂର୍ବରୁ ସର୍ଜରୀ ଗୁଡ଼ା ଯେଉଁ ହଉଥିଲା, ଆମେ ସବୁ କ'ଣ କରୁଥିଲୁ ନା ପୂର୍ବର ଫଟୋ, ମାନେ ବିଫୋର ଆଫ୍ଟର ଆମେ ଯାହା କରୁଥିଲୁ, ପେସେଣ୍ଟ ମାନଙ୍କୁ ସେଟା ଦେଖିକି ବୁଝା ହଉଥିଲା ଯେ ଦେଖନ୍ତୁ, ବିଫୋର ଏଇଟା ଆମେ ଗୋଟେ ପେସେଣ୍ଟର ଦେଖା ହଉଥିଲା, ଆଫ୍ଟର ଏଇ ପେସେଣ୍ଟର ଏମିତି ଦେଖାହେଉଥିଲା, ତ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ ଚାହୁଁଛନ୍ତି? ସପୋଜ ଗୋଟେ ପେସେଣ୍ଟ, ଯେମିତି ଲାଇପୋସକ୍ସନ୍ କହିଲି, ଲାଇପୋସକ୍ସନ୍ ଦ୍ୱାରା ଆମେ ଫ୍ୟାଟ୍ ତିକ ଗୋଟେ ଲାଇପୋସକ୍ସନ୍ ମେସିନ୍ ଏଇସବୁ ଦ୍ୱାରା ଆମେ କାଢ଼ିଥାଉ। ମାତ୍ର ଛୋଟ ଛୋଟ ଦୁଇଟା ହୋଲ୍ ହୁଏ, ତ ସେଇ ଦ୍ୱାରା ଆମେ କାଢ଼ିଥାଉ। କାଢ଼ିଲା ପରେ ତାଙ୍କର ମ୍ୟାକ୍ସିମମ୍ 3 କେଜିରୁ 4 କେଜି ବା ମ୍ୟାକ୍ସିମମ୍ 5 କେଜି ହିଁ ୱେଟ୍ ଲସ୍ ହେଇଥାଏ। ତ ଏଇ ସାହାଯ୍ୟରେ ଲୋକ ବି ପଚାରନ୍ତି ଯେ ଆମର ସାର୍ 10 କେଜି କି 20 କେଜି ହେଇପାରିବ କି? ଆମେ ମନା କରୁ, ନା, ଏମିତି ହେଇପାରିବନି, କାରଣ ସଡନ୍ ୱେଟ୍ ଲସ୍ ହେଲେ ବି ପେସେଣ୍ଟଙ୍କର ମେଟାବଲିକ୍ ପ୍ରୋବ୍ଲେମ୍ ହେବ, ବହୁତ ସାରା ଇସ୍ୟୁଜ୍ ରହିଛି। ତ ସେଇଥିପାଇଁ ଆମେ ମନା କରୁ ଏତେ ଏକ୍ଜାକ୍ଟଲି ମାନେ ୱେଟ୍ ଲସ୍, ବେଶୀ ୱେଟ୍ ଲସ୍ ହେଇପାରିବ ନାହିଁ। ତାପରେ ଆମେ ଆଡ଼ଭାଇସ୍ କରିଥାଉ, ଲାଇପୋସକ୍ସନ୍ ପରେ ବି ଯଦି କେଉଁ ପେସେଣ୍ଟ ରହିଲେ, ଯଦି ଆମ ଅପରେସନ୍ ସରିଲା ପରେ ତାଙ୍କୁ ଆମେ ପ୍ରପର କମ୍ପ୍ରେସନ୍ ଗାର୍ମେଣ୍ଟ ଅର୍ଡ଼ର କରିଥାଉ, ତାଙ୍କ ପାଇଁ ତାଙ୍କୁ ପିନ୍ଧେଇଥାଉ, ତାଙ୍କୁ ପ୍ରପର ରେଷ୍ଟ ତାଙ୍କୁ ଆଡ଼ଭାଇସ୍ କରାଯାଏ। ତାପରେ ୱିଦିନ୍ 1 ଅର୍ 2 ଡେଜ୍ ଆମେ ତାଙ୍କୁ ଡିସଚାର୍ଜ କରିଦେଇଥାଉ। ପୋଷ୍ଟ ଅପରେଟିଭ୍ ବି ଆମେ ତାଙ୍କୁ ଆଡ଼ଭାଇସ୍ କରିଥାଉ ଯେ ଆପଣ ଜିମ୍ କିମ୍ବା କିଛି ବି ଏକ୍ସରସାଇଜ ବଗେରା 1 ମନ୍ଥ ଟୁ 1.5 ମନ୍ଥସ୍ ପର୍ଯ୍ୟନ୍ତ ଆଭଏଡ଼ କରିବା ଦରକାର।
ଆଚ୍ଛା, ଯେତେବେଳେ ଯେମିତି କହିଲେ କି ଆପଣ ଅନେକ ଗୁଡ଼ିଏ ତାଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ଯଦି ଜଣେ ପେସେଣ୍ଟଟିଏ ତାର ସର୍ଜରୀ କରିନେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସର୍ଜରୀ ସୌନ୍ଦର୍ଯ୍ୟ ବଦଳରେ ଅଧିକ ବିଗିଡ଼ିବାକୁ ଲାଗୁଛି, ପୁଣି ଥରେ ସାର୍ ସର୍ଜରୀ କରିବା ଦ୍ୱାରା ସେଇଟା ପୁଣି ଥରେ ତାର ସୌନ୍ଦର୍ଯ୍ୟ ଫେରିଥାଏ ନା ସେଇଟା ଆହୁରି ବିଗିଡ଼ିବାକୁ ଲାଗିଥାଏ?
ଏକ୍ଜାକ୍ଟଲି, ବହୁତ ପେସେଣ୍ଟଙ୍କର ଅନରିୟଲିଷ୍ଟିକ୍ ଏକ୍ସପେକ୍ଟେସନ୍ ଥାଏ। ଆମେ ଗୋଟେ ପେସେଣ୍ଟର ମାନସିକତା ଆମେ ତାକୁ ଯେତେବେଳେ ପ୍ରଥମେ ଦେଖିଥାଉ, ଆମେ ଜାଣିପାରୁ ଯେ ପେସେଣ୍ଟର କ'ଣ ରିକ୍ୱାରମେଣ୍ଟସ୍ ଅଛି। ବହୁତ ଗୋଟେ ପେସେଣ୍ଟ ଅନସାଟିସ୍ଫାଏଡ୍ ହୁଅନ୍ତି ରାଇନୋପ୍ଲାଷ୍ଟି ନେଇକି। ଯେମିତି ନାକର ଇଏଟା ଥାଏ, ସମସ୍ତ କାହାର ନାକ ସମସ୍ତେ ଭଗବାନ ଯେମିତି ଦେଇଛନ୍ତି ନାକ, କିନ୍ତୁ କେତେ ଜଣଙ୍କର ଟିକେ ଟେଢ଼ା ମେଢ଼ା ଥାଏ ବା ସାଡେଲ ନୋଜ୍ ଡିଫର୍ମିଟି ଥାଏ କିମ୍ବା ଏସ୍ ସେପ୍ ଡିଫର୍ମିଟି, ଏଇସବୁ ବିଭିନ୍ନ ପ୍ରକାର ଅଛି ଯେଉଁଟାକି ଗୁଗଲରେ ଆଭେଲେବୁଲ୍। ତ ପେସେଣ୍ଟ ମାନେ ଆଜିକାଲି କ'ଣ କରୁଛନ୍ତି ନା ଗୁଗଲରେ ଆଉ ଇଏରେ ଏଆଇ ସାହାଯ୍ୟରେ ଦେଖିକି ଆସୁଛନ୍ତି ଯେ ତାଙ୍କର ବିଫୋର ଆଫ୍ଟର ଫଟୋ ଆଉ ଏଇସବୁ ଦେଖିକି ଆସୁଛନ୍ତି ଆଉ ଆମକୁ ପ୍ରଶ୍ନ ପଚାରୁଛନ୍ତି ସେଇ ରିଲେଟେଡ୍। ତ ଆମେ ତାଙ୍କୁ ବୁଝେଇଥାଉ ଯେ ଆପଣଙ୍କର ନାକ ଯେମିତି ଏକ୍ସପେକ୍ଟ କରୁଛନ୍ତି, ବହୁତ ଜଣ ପେସେଣ୍ଟ ଆସନ୍ତି କି ମୋର କରିଶ୍ମା କପୁର ନାକ ଦରକାର, ମୋର ଏଇ ସେଲିବ୍ରିଟିର ନାକ ଦରକାର। ତ ସେମିତି ଏକ୍ଜାକ୍ଟଲି ଅନରିୟଲିଷ୍ଟିକ୍ ଏକ୍ସପେକ୍ଟେସନ ଏଗୁଡ଼ା। ତ ଆମେ ବୁଝେଇଥାଉ ଯେ ଆପଣଙ୍କର ଏକ୍ଜାକ୍ଟଲି କ'ଣ ଅଛି ଆଉ ଏଇଟା ଦେଖା ହେଲା ପରେ କେମିତି ଦେଖାଯିବ। ସେଇଟା ବି ଆମେ ଆସିବା ଯେତେବେଳେ ଏଆଇ ବିଷୟରେ କଥାବାର୍ତ୍ତା ହେବା ସେଇ ବିଷୟରେ। ଏଆଇ କ'ଣ କରେ ନା 1 ଲକ୍ଷ କି 2 ଲକ୍ଷ ଫଟୋ ସ୍କାନିଂ ବା ପ୍ରୋସେସିଂ କରିକି ସେ ସେଇଟାକୁ ରେଜଲ୍ଟ ଦେଇଥାଏ ଯେ ବିଫୋର ଆଫ୍ଟର କେମିତି ଦେଖାଯିବ। ଇଭିନ୍ ପେସେଣ୍ଟଙ୍କର ଫଟୋ ବି ନେଇକି ସେ ଦେଖେଇ ଦେଇପାରିବ ପେସେଣ୍ଟର ରିକ୍ୱାରମେଣ୍ଟ କ'ଣ, ସେ ଦେଖେଇ ଦେଇପାରିବ ଯେ ବିଫୋର ଆଫ୍ଟର କେମିତି ଦେଖାଯିବ। ଆଉ ଇଭିନ୍ ଆମେ ସର୍ଜରୀ କଲାବେଳେ ବି ସେ ପ୍ରୋସେସିଂ ବେଳେ ବି ଆମକୁ ହେଲ୍ପ କରିପାରେ ଯେ ଏଇ ଜିନିଷଟା କଲେ ଏଇ ଜିନିଷଟା ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ତ that is the main ଭଲ ଜିନିଷ ଆମର ଏଆଇର।
ଆଚ୍ଛା, ଯେମିତିକି ସାର୍ ସର୍ଜରୀ ବିଷୟରେ ଆଲୋଚନା କରୁଥିଲେ, ପ୍ଲାଷ୍ଟିକ୍ ହେଲା ବା କସ୍ମେଟିକ୍ ସର୍ଜରୀ ହେଲା, ଯେମିତି କହିଲେ କି ପୂର୍ବରୁ ପେସେଣ୍ଟର ମାନସିକତା କ'ଣ ରହିଛି, ସେ କେତେ ପ୍ରିପେୟାର ଅଛି ଏବଂ ଆକୁ ନେଇ ସେ ପରବର୍ତ୍ତୀ ମୁହୂର୍ତ୍ତରେ କେତେ ସତର୍କ ରହିପାରିବ, ସେସବୁ ଜାଣିବା ପରେ ହିଁ ଆପଣ ସର୍ଜରୀ କରନ୍ତି। ଯେତେବେଳେ ଜଣେ ପେସେଣ୍ଟ ସର୍ଜରୀ କରିସାରୁଛି ବା ପ୍ଲାଷ୍ଟିକ୍ ହଉ ବା କସ୍ମେଟିକ୍ ସର୍ଜରୀ କରିନେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ ବା କେଉଁ ଦିଗକୁ ସେ ଅଧିକ ଧ୍ୟାନ ଦେଇ ଚଳିବା ଦରକାର?
ଏକ୍ଜାକ୍ଟଲି, ତ ତାଙ୍କର ମୁଁ ଯେମିତି କହିଲି ରାଇନୋପ୍ଲାଷ୍ଟି, ସେ ପରବର୍ତ୍ତୀ ସାହାଯ୍ୟରେ ତାଙ୍କ ପରବର୍ତ୍ତୀ ଟାଇମ୍ରେ ତାଙ୍କୁ ଆମେ ଆଡ଼ଭାଇସ୍ କରିଥାଉ ଗୋଟେ ନୋଜ୍ର ସ୍ଲାବ୍, ସେଇ ସ୍ଲାବ୍ଟା ତାଙ୍କ ମୁହଁରେ 14 ଦିନ ମିନିମମ୍ ପଡ଼ିଥାଏ। ତ ଯଦି ପେସେଣ୍ଟ ତାଙ୍କୁ ପୂର୍ବରୁ କାଢ଼ି ଦିଅନ୍ତି କିମ୍ବା କିଛି ଯଦି ତାଙ୍କ ନାକ ମାଡ଼ ହେଇଯାଏ କିମ୍ବା ଏଇ ଭିତରେ ଯଦି ମୁହଁ ମାଡ଼ିକି ଶୋଇପଡ଼ନ୍ତି, ଏଇସବୁ ଜିନିଷ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ତାଙ୍କୁ ଠିକ୍ ସେ ଚିତ୍ ହେଇକି ଶୋଇବାକୁ ପଡ଼େ, ଯେଉଁଟାକି ଆମେ କହୁ ସୁପାଇନ୍ ପୋଜିସନ୍। ତ ସେଇ ଟାଇମ୍ରେ ଶୋଇବାକୁ ପଡ଼େ। ପ୍ଲସ୍ ତାଙ୍କୁ ଯଦି ସାଇଡ୍ କି କିଛି ବେଣ୍ଡ ହୁଅନ୍ତି ବି ତାଙ୍କୁ ମନା କରାଯାଏ ଯେ ନାକ ଉପରେ କୌଣସି ପ୍ରେସର ଯେମିତି ନ ପଡ଼େ, କିମ୍ବା ୟା ଭିତରେ ସେମାନେ ନିଜେ ନିଜେ ଖୋଲିକି ନାକକୁ ଚିପିବାଟା ପୁରା ବର୍ଜିତ, ସେସବୁ ଜିନିଷ କରାଯାଏ ନାହିଁ। ତ ଏଇସବୁ ତାପରେ ଆହୁରି ପୁଣି ଯଦି ଗୋଟେ ପେସେଣ୍ଟର ହେୟାର ଟ୍ରାନ୍ସପ୍ଲାଣ୍ଟ ହେଇଥାଏ, ତ ତାଙ୍କୁ ଆମେ ମନା କରୁ 7 ଦିନ ଯାଏ କିଛି କୌଣସି ସାମ୍ପୁ କିମ୍ବା ପାଣି ବ୍ୟବହାର କରିବେ ନାହିଁ କି ମୁଣ୍ଡ ଧୋଇବେ ନାହିଁ। ତ ଏଇସବୁ ଜିନିଷ ଆମେ ସତର୍କତା ଅବଲମ୍ବନ କରିବାକୁ ଆମେ କହୁ। ଆଉ ଯଦି କିଛି ଆପଣ ଯେମିତି ପଚାରିଲେ ୟା ପୂର୍ବ କ୍ୱେଶ୍ଚିନ୍ ଯେ କିଛି ଯଦି ଖରାପ ହେଇଯାଏ, ରେଜଲ୍ଟ ଯଦି କିଛି ଖରାପ ହେଇଯାଏ, ତ ଆମେ କ'ଣ କରୁ? ଦେଖନ୍ତୁ, ସବୁ ପେସେଣ୍ଟଙ୍କର ଏକ୍ସପେକ୍ଟେସନ୍ସ ଆଉ ରିଆଲିଟି ଦୁଇଟାକ ବହୁତ ଡିଫରେନ୍ସ ଥାଏ। ଆମେ ବି ଇଭିନ୍ ବହୁତ ଜଣଙ୍କର ଫେସବୁକ୍ ରିଏଲ୍ ଫଟୋ ଆଉ ଫେସବୁକ୍ ଫଟୋ ବହୁତ ହି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଯେମିତି। ତ ଏକ୍ଜାକ୍ଟଲି ସର୍ଜରୀ କଲେ ତ ଅବଭିୟସଲି ଭଗବାନଙ୍କର ଯେଉଁଟା ବରଦାନ ଅଛି ସେଇଟା, ଆଉ ପ୍ଲସ୍ ଯେଉଁଟା ଆମେ ଆର୍ଟିଫିସିଆଲି କ୍ରିଏଟ୍ କରୁ, ଯାହାହେଲେ ବି କିଛିଟା ଡିଫରେନ୍ସ ରହିବ। ତ ଏକ୍ଜାକ୍ଟଲି ସେଇ ୱେରେ ଆମେ ଯଦି ଦେଖିବା, ତ ପେସେଣ୍ଟଙ୍କର ଯଦି ରେଜଲ୍ଟ ଯଦି ତାଙ୍କ ଅନୁସାରେ ନ ଆସିପାରିଲା, ତ ଆମେ ତାଙ୍କୁ ବୁଝେଇଥାଉ ଯେ ଏଇଟା ଧୀରେ ଧୀରେ ଏବେ ଫୁଲିଛି। ମାନେ ଆମର ସପୋଜ ଗୋଟେ ରାଇନୋପ୍ଲାଷ୍ଟି ଇମିଡିଏଟଲି କହିବେ, "ସାର୍, ଆପଣ ତ ନାକ ଯେମିତି ଯେମିତି କରିଥିଲେ, ତ 3-4 ଦିନ ପରେ ଏକ୍ଜାକ୍ଟଲି ସେମ୍ ଦେଖାଉଛି।" ତ ଆମେ ବୁଝେଇଥାଉ, ଦେଖନ୍ତୁ, ଏଇଟା ପୋଷ୍ଟ ଅପରେଟିଭ ଇଡିମା ଯୋଉ କୁହାଯାଏ, ଫୁଲାଫୁଲି, ଏଇଟା ପାଖାପାଖି 14 ଦିନରୁ ମାସେ ପର୍ଯ୍ୟନ୍ତ ରହିଥାଏ। ଏଇ ଧୀରେ ଧୀରେ ମେଡିସିନ ଖାଇଲା ପରେ ଆମେ ତାଙ୍କୁ ଫୁଲାଫୁଲି କମିବା ପାଇଁ ଆମେ ମେଡିସିନ ଦେଇଥାଉ। ସେ ମେଡିସିନ ଖାଇଲା ପରେ ହିଁ ଆମର କମିବ, ଏକ୍ଜାକ୍ଟ ରେଜଲ୍ଟ ତାପରେ ଆସିବ।
ଆଚ୍ଛା, ଯେମିତିକି ସେ କହିଲେ କି ଏକ୍ଜାକ୍ଟ ରେଜଲ୍ଟ ପାଇବା ପାଇଁ ଅନେକ ସମୟରେ ଲୋକମାନଙ୍କ ମଧ୍ୟରେ ଗୋଟେ କ୍ୟୁରିଓସିଟି ଥାଏ କି ଏମିତି ଥିଲା, ମୋତେ ସେମିତି ଦରକାର। ଅନେକ ସମୟରେ ସର୍ଜରୀ ନାଁ ଶୁଣିଲେ ଲୋକମାନଙ୍କୁ ଡର ଲାଗେ, କିନ୍ତୁ ଇଚ୍ଛା ଥାଏ କି ସୌନ୍ଦର୍ଯ୍ୟତା ମୋର ବୃଦ୍ଧି ପାଇବ ବା ମୋ ମୁହଁକୁ ମୁଁ ଅଧିକ ସୁନ୍ଦର କରିପାରିବି। ଯେତେବେଳେ ପେସେଣ୍ଟଟି ତାର ମେଣ୍ଟାଲି ସିଏ ମାନେ ପ୍ରିପେୟାର ନଥାଏ କି ମୋତେ ସର୍ଜରୀ କରିବାର ଅଛି, କିନ୍ତୁ ସେ ଚାହୁଁଥାଏ ଯେ ସେ ସୁନ୍ଦର ଦେଖାଯିବା ଦରକାର, ସେଇ ସିଚୁଏସନରେ ସାର୍ ପେସେଣ୍ଟକୁ କେମିତି କ'ଣ ଡିଲ୍ କରନ୍ତି?
ହଁ, ତ ଆମର ସବୁ ଥାଏ, ସପୋଜ ଗୋଟେ ପେସେଣ୍ଟ ଆପଣ ଯେମିତି କହିଲେ ସର୍ଜରୀ କରିବାର ଇଚ୍ଛା ନାହିଁ, ତ ଗୋଟେ ହେଉଛି ସର୍ଜିକାଲ ରିଜୁଭିନେସନ ଅଫ୍ ଫେସ୍, ଆଉ ଗୋଟେ ହେଉଛି ନନ୍ ସର୍ଜିକାଲ ବା କସ୍ମେଟିକ୍ ବା କସ୍ମେଟୋଲୋଜି ରିଜୁଭିନେସନ ଅଫ୍ ଫେସ୍। ତ ଆମେ କ'ଣ କରିଥାଉ ନା, ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟାକି ଫେସ୍ର ସପୋଜ ଆକ୍ନେ ହେଉଛି, ଆକ୍ନେ କିମ୍ବା ଆମର ପିଗମେଣ୍ଟେସନ, ହାଇପର ପିଗମେଣ୍ଟେସନ, ଏଇସବୁ ଜିନିଷ ଯେତେବେଳେ ହେଉଛି, ଆମେ ପେସେଣ୍ଟମାନଙ୍କୁ ତାଙ୍କୁ ସର୍ଜରୀ ସାହାଯ୍ୟରେ ବି କରିପାରିବା, ନନ୍ ସର୍ଜିକାଲ ମେଥଡ଼ରେ ବି କରିପାରିବା। ତ ଗୋଟେ ପେସେଣ୍ଟ ଯଦି ସର୍ଜରୀ ପାଇଁ ରେଡ଼ି ନାହିଁ, ତ ଆମେ ତାକୁ ନନ୍ ସର୍ଜିକାଲ ୱେରେ ଆମେ ତାକୁ ଲେଜର ଆପ୍ଲାଏ କରିଥାଉ। କେତେଟା ଜାଗାରେ ଡର୍ମାବ୍ରେଜନ ବି କରିଥାଉ, ଆଉ କେତେଟା ଜାଗାରେ ଡର୍ମା ପେନ୍ ସାହାଯ୍ୟରେ ସେ ଆକ୍ନେଟାକୁ ଆମେ ପୁରା କମ୍ପ୍ଲିଟଲି ଷ୍ଟ୍ରେଟ୍ କରିଦେଉ ବା ଆମେ ତାକୁ ସମତଳ କରିଦେଉ। କରିଦେଲା ପରେ ତାଙ୍କର ପିଲିଂ ଗୋଟେ ମେଥଡ଼ ଅଛି, ସେ ପିଲିଂ ମେଥଡ଼ରେ ଆମେ ତାଙ୍କୁ ଠିକ୍ କରିଥାଉ। ଆଜିକାଲି ତ ବହୁତ ସାରା କସ୍ମେଟିକ୍ ବା ଏସ୍ଥେଟିକ୍ ସେଣ୍ଟର ହେଇଗଲାଣି, ବଟ୍ ପ୍ରପର ଯେଉଁଟାକି ଡର୍ମାଟୋଲୋଜିଷ୍ଟ ବା ପ୍ଲାଷ୍ଟିକ୍ ସର୍ଜନ ଏଇମାନେ ଯେଉଁଟା ଓନ୍ କରନ୍ତି ବା ଯେଉଁଟା ଠିକ୍ସେ କରନ୍ତି, ଯେଉଁଟା ବୋର୍ଡ ସାର୍ଟିଫାଏଡ୍ ପ୍ଲାଷ୍ଟିକ୍ ସର୍ଜନ ବା ଡର୍ମାଟୋଲୋଜିଷ୍ଟ, ସେଇମାନଙ୍କ ପାଖରେ ହିଁ ଏଇସବୁ ପ୍ରୋସିଜର କରାଇବାଟା ନିହାତି ଆବଶ୍ୟକତା ଅଛି।
ଓକେ, ସର୍ଜରୀ ପରେ ଯେମିତିକି ଆମର ଏଆଇ ପୂର୍ବରୁ ଯାହା ସବୁ ସର୍ଜରୀ କରାଯାଉଥିଲା, ସେ ସର୍ଜରୀ ସାର୍ କିଛି ସାଇଡ୍ ଇଫେକ୍ଟ ଆସୁଥିଲା ବା କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା କି ବା କିଛି ଖରାପ ହେବା? ଯେମିତିକି ଆପଣ କହିଲେ କି ଜଣେ ଯଦି ଡ୍ରିଙ୍କ କରୁଛି ବା ତାକୁ ଯାହା ସତର୍କତାମୂଳକ ଅବଲମ୍ବନ କରିବାକୁ କୁହାଯାଉଛି ସେ ନ କରୁଛି, ତେବେ ସେଇଟା ତ ଦେଖାଯିବା ଖରାପର ଚାନ୍ସେସ୍ ଅଛି। ତାକୁ ଛାଡ଼ିକି ସାର୍ ସର୍ଜରୀ ପରେ କିଛି ସାଇଡ୍ ଇଫେକ୍ଟ ଦେଖାଯାଏ କି?
ଦେଖନ୍ତୁ, ସାଇଡ୍ ଇଫେକ୍ଟସ୍ ତ ସବୁ ସର୍ଜରୀରେ ଥାଏ, ଇଭେନ୍ ସବୁ ନନ୍ ସର୍ଜିକାଲ ପ୍ରୋସିଜରରେ ବି ଥାଏ। ଗୋଟେ ପେସେଣ୍ଟର ଆମେ ଯେତେବେଳେ ଦେଖୁ, ସପୋଜ ତାର ଗୋଟେ କୌଣସି ପ୍ରକାରର ଆମେ ହାଇଡ୍ରା ଫେସିଆଲ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ କିମ୍ବା ଗୋଟେ ପେସେଣ୍ଟର ଗୋଟେ ଡର୍ମାବ୍ରେଜନ ନିଅନ୍ତୁ, ତ ଆମେ ଗୋଟେ ଛୋଟ ପ୍ୟାଚ୍ ଟେଷ୍ଟ କରିକି ଦେଖିଥାଉ ତାଙ୍କ ସ୍କିନ୍। ତାଙ୍କ ସପୋଜ ତାଙ୍କର ଫେସ୍ରେ ହେଉଛି, ଆମେ ବେକ ପାଖରେ ଗୋଟେ ଛୋଟ ଜାଗାରେ ଆମେ ଲେଜର ବା ଆମର ଫେସିଆଲ ରିଜୁଭିନେସନ ଯାହା ବି କ୍ରିମ୍ ଲଗାଉ, ଇଏ କରୁ, ତ ଗୋଟେ ଛୋଟ ପ୍ୟାଚ୍ ଟେଷ୍ଟ କରୁ। ସେ ପ୍ୟାଚ୍ ଟେଷ୍ଟଟା ଯଦି କିଛି ରେଡନେସ୍ କି ସ୍ୱେଲିଂ କି ଏରିଦିମା କି କିଛି ଯଦି ଆସିଲା, ତ ଇମିଡିଏଟଲି ଆମେ ସେ ପ୍ରୋସିଜରଟି ଷ୍ଟପ୍ କରିଥାଉ। ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଏ ୱାନ୍ ମନ୍ଥ ପାଇଁ, ତାପରେ ସେମାନେ ଆସିପାରିବେ। ଯଦି କିଛି ଟେଷ୍ଟରେ କିଛି ରେଜଲ୍ଟ ଜିରୋ ଆସିଲା ଆଉ ଭଲ ଭଲ ଲାଗିଲା କି ଇରିଟେସନ୍ କି କିଛି ଇଡିମା କି କିଛି ହେଲାନି, ତ ଆମେ ସେ ପ୍ରୋସିଜରଟାକୁ ଆମେ କଣ୍ଟିନ୍ୟୁ କରିଥାଉ।
ଓକେ ସାର୍, ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀକୁ ନେଇକି ଅନେକ ସମୟରେ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ମିଥ୍ ଦେଖିବାକୁ ମିଳେ କି ପ୍ଲାଷ୍ଟିକ୍ ସର୍ଜରୀ ମାନେ ବୋଧହୁଏ ପ୍ଲାଷ୍ଟିକ୍ ଏମାନେ ୟୁଜ୍ କରୁଥିବେ, ସେଥିପାଇଁ ୟାର ନାଁ ପ୍ଲାଷ୍ଟିକ୍ ସର୍ଜରୀ ଦିଆଯାଇଛି। ସେଇଟା ଟିକେ ଆୱାରନେସ୍ ସାର୍ ଲୋକଙ୍କୁ କରିବେ ଏବଂ ସେ ବିଷୟରେ ଟିକେ ଆଲୋଚନା କରିବେ।
ଆଜ୍ଞା, ଯେମିତି ଫାଷ୍ଟରୁ ମୁଁ କହିଥିଲି, ପ୍ଲାଷ୍ଟିକ୍ ସର୍ଜରୀଟା ପ୍ଲାଷ୍ଟିକୋଜ ୱାର୍ଡରୁ ଡିରାଇଭ୍। ତ ଏଥିରେ କୌଣସି ପ୍ରକାରର ପ୍ଲାଷ୍ଟିକ୍ ୟୁଜ୍ ହେଇନଥାଏ। ଯେହେତୁ ତା ନାଁଟା ପ୍ଲାଷ୍ଟିକୋଜ ବା ମୋଲ୍ଡ କରାଯାଏ, ତ ସେଇଥିରୁ ହିଁ ଡିରାଇଭ୍ ହେଇଛି। ତ ଆମେ ଡିଫରେଣ୍ଟ ଟାଇପ୍ର ପ୍ଲାଷ୍ଟିକ୍ ସର୍ଜରୀ ମାନେ ନୁହେଁ ଯେ ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ କିଛି ଡିଫରେଣ୍ଟ ଜିନିଷ ନୁହେଁ, ଏଇଟା ଆଦିମ କାଳରୁ ରହିଆସିଛି। ମୁଁ କହିବାକୁ ଚାହିଁବି ଆପଣଙ୍କୁ ଯେ ଏଇଟା 800 ବିସି, ମାନେ ବିଫୋର କ୍ରାଇଷ୍ଟ ଆମର ଯିଏ ସୁଶ୍ରୁତ ଥିଲେ, ସିଏ ହେଉଛନ୍ତି ଆମର ଫାଦର ଅଫ୍ ପ୍ଲାଷ୍ଟିକ୍ ସର୍ଜରୀ। ଠିକ ଅଛି। ଆଉ ଜଣେ ହେଉଛନ୍ତି ହାରୋଲ୍ଡ ଗିଲିସ୍, ଯିଏକି ସେ ବାହାର ପ୍ରଦେଶର ଲୋକ, ସିଏ ଥିଲେ ଆମର father of modern Indian plastic surgery, modern plastic surgery. ତ ସୁଶ୍ରୁତ ଯିଏ ଆମର ଇଣ୍ଡିଆନ୍ ଥିଲେ, ସିଏ 600 700 ବିସିରୁ ସିଏ ଆମର ପ୍ଲାଷ୍ଟିକ୍ ସର୍ଜରୀ ସେଇ ସମୟରେ କରି ଆସୁଥିଲେ। ଯାହା ବି ରାଇନୋପ୍ଲାଷ୍ଟି ଆମେ ଦେଖୁଛେ, ଯାହା ବି ମଡର୍ଣ୍ଣ ଜିନିଷ ଆମେ ଦେଖି ଆସୁଛେ, ସେ ସେବେଠୁ ନିଜେ କରିକି ଆମକୁ ଏଇ ରେଜଲ୍ଟ ଆମକୁ ପହଞ୍ଚେଇଛନ୍ତି ବା ଇଏ କରିଛନ୍ତି। ତ ଇଣ୍ଡିଆ ଏଥିରେ କହିବାକୁ ଗଲେ ବହୁତ ଆଗୁଆ ଅଛି, ଆମର ଭାରତବର୍ଷ ବହୁତ ଆଗୁଆ ଅଛି ଯେ ପୂର୍ବରୁ କୌଣସି ପ୍ରକାର ପ୍ଲାଷ୍ଟିକ୍ ସର୍ଜରୀ ସବୁ ଅଲରେଡ଼ି ହେଇସାରିଛି। ଲୋକ କିନ୍ତୁ ଆମର ମିଥ୍ ଭାବନ୍ତି ଯେ ଏଥିରେ ପ୍ଲାଷ୍ଟିକ୍ ୟୁଜ୍ ହେଉଛି ବୋଧେ କିମ୍ବା କୌଣସି ଆର୍ଟିଫିସିଆଲ ମାନେ ବ୍ୟବହୃତ ହେଉଛି, ତ ଏସବୁ ଜିନିଷ କିଛି ନଥାଏ।
ଆଚ୍ଛା ସାର୍, କୋଉ କୋଉ କ୍ଷେତ୍ରରେ ଲୋକମାନଙ୍କୁ ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ ହଉ ବା କସ୍ମେଟିକ୍ ସର୍ଜରୀ ହଉ, କରାଇବାକୁ ମନା ଥାଏ ବା ତାଙ୍କୁ ବାରଣ କରାଯାଏ, ଏଇସବୁ ଶରୀରରେ ଏଇସବୁ ରୋଗ ବା ଏଇସବୁ ଡିଜିଜ୍ ଥିଲେ ଏଇମାନେ ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ କରେଇ ପାରିବେ ନାହିଁ?
ଆଜ୍ଞା, ତ ଆକ୍ଚୁଆଲି ବେସିକାଲି ଆମେ ପେସେଣ୍ଟମାନଙ୍କୁ ଯେମିତି ମୁଁ କହିଲି, ଆପଣ ଯଦି କିଛି କ୍ରୋନିକ୍ ଆଲକୋହଲିକ୍ ଥାଆନ୍ତି, ତାଙ୍କର ଆଲକୋହଲ ବିଲକୁଲ ସେମାନେ ଛାଡ଼ି ପାରୁନାହାନ୍ତି, କିମ୍ବା ଯେଉଁମାନେ କ୍ରୋନିକ୍ ସ୍ମୋକର ଥାଆନ୍ତି, ଯେଉଁମାନେ କି ସ୍ମୋକିଂ ଟୋଟାଲି ରିହାବ ସେଣ୍ଟରରୁ ବି ବହୁତ ଜଣ ଆସିଥାନ୍ତି, ସେମାନେ ବିଲକୁଲ ଛାଡ଼ି ପାରନ୍ତିନି। ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ବହୁତ ହି ମର୍ବିଡଲି ଓବେସ୍, ଯୋଉଟାକି ଆମେ ତାଙ୍କୁ କହିଥାଉ ଯେ ଆପଣଙ୍କର ପ୍ଲାଷ୍ଟିକ୍ ସର୍ଜରୀ ବା ଲାଇପୋସକ୍ସନ୍ କିଛି ହେଇପାରିବନି, ଫାଷ୍ଟ ଆପଣ ବ୍ୟାରିଆଟ୍ରିକ୍ ସର୍ଜରୀ କରିକି ଆସନ୍ତୁ, ବା ଯୋଉଟା ଆମେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସର୍ଜରୀ, ଯୋଉଟା ଆମର ପେଟକୁ କାଟିକି ଛୋଟ କରିଦିଅନ୍ତି, ତା ଦ୍ୱାରା କି ସେ କମ୍ ଖାଦ୍ୟ ଖାଇବେ, ଯୋଉଟା କୁହନ୍ତି ବ୍ୟାରିଆଟ୍ରିକ୍ ସର୍ଜରୀ। ତ ସେଇଟା କରିକି ଆସି ସାରିଲା ପରେ, ତାଙ୍କ ୱେଟ୍ କମିଗଲା ପରେ, ଆମ ଯୋଉ ବାକି ବଳକା ଯୋଉ ସ୍କିନ୍ ଗୁଡ଼ା ଥାଏ, ଆମେ ତାକୁ କାଟି କୁଟିକି ବା ଆବଡୋମିନୋପ୍ଲାଷ୍ଟି ବା ଆମେ ତାକୁ ବାକି କୁଟି ମାନେ କାଟି କୁଟିକି ଆମେ ତାକୁ ପତଳା କରିଦେଇଥାଉ। ତ ଏଇସବୁ ଜିନିଷ ରହିଥାଏ।
ଓକେ, ଆର୍ ସାର୍, କିଛି ଏଜ୍ ଗ୍ରୁପ୍ ଅଛି ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀ କୋଉ ଏଜ୍ର ଲୋକମାନଙ୍କୁ କରାଯାଇ ପାରିବ, କୋଉ ଏଜ୍ର ଲୋକମାନଙ୍କୁ କରାଯାଇ ପାରିବନି, ସେମିତି କିଛି ସାର୍ ରେଷ୍ଟ୍ରିକ୍ଟେଡ୍ ଏରିଆ ଅଛି କି?
ଆଜ୍ଞା, ପ୍ଲାଷ୍ଟିକ୍ ସର୍ଜରୀର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଇଭିନ୍ ବର୍ଷ 6 ମାସର, 4 ମାସର, 6 ମାସର ଛୁଆ ବି ଆଜିକାଲି ପ୍ଲାଷ୍ଟିକ୍ ସର୍ଜରୀ ହେଉଛି ତାଙ୍କର। ଯେମିତିକି ମୁଁ ଆପଣଙ୍କୁ କହି ରଖେ, ଗ୍ରହଣ ଖଣ୍ଡିଆ ବା କ୍ଲେଫ୍ଟ ଲିପ୍ ବା ପ୍ୟାଲେଟ୍, ତ ସେଇଟା ଷ୍ଟାର୍ଟ ହେଉଛି ଆଜ୍ଞା 4 ମାସରୁ, 5 ମାସରୁ ଷ୍ଟାର୍ଟ ହେଇଯାଉଛି ଆମର ସର୍ଜରୀ। ତାପରେ 9 ମାସରେ ଆଉ ଗୋଟେ ପ୍ୟାଲେଟ୍ର ସର୍ଜରୀ, ଯୋଉଟାକି ତାଳୁର ସର୍ଜରୀ ଆମେ ଯୋଉଟା କହୁ ପ୍ୟାଲେଟ୍, ବା ଯୋଉଟା ଆମର ଜିଭର ଉପର ଯୋଉ ପୋର୍ସନଟା, ଯୋଉ ହାର୍ଡ ପ୍ୟାଲେଟ୍, ତ ତାର ବି ଯଦି କିଛି ସ୍ପ୍ଲିଟ୍ ହେଇଥାଏ ବା କ୍ଲେଫ୍ଟ ପ୍ୟାଲେଟ୍ ହେଇଥାଏ, ତାର ବି ସର୍ଜରୀ ଆଜ୍ଞା 6 ମାସରୁ 9 ମାସ ଭିତରେ ଷ୍ଟାର୍ଟ ହେଇଥାଏ। ତାପରେ ଏଇଟା ଷ୍ଟାର୍ଟ ହେଇକି 65, 70, 80 ବର୍ଷ ପର୍ଯ୍ୟନ୍ତ ବି ଲୋକଙ୍କର ସ୍ପୃହା ଥାଏ କି ସେମାନେ ପ୍ଲାଷ୍ଟିକ୍ ସର୍ଜରୀ କରାନ୍ତୁ। ଯେମିତିକି ଟିକେ ଓଲ୍ଡ ଏଜ୍ ହେଲା ପରେ କିମ୍ବା ସେଲିବ୍ରିଟି ହୁଅନ୍ତୁ କି କିଛି ବି ହୁଅନ୍ତୁ, ତାଙ୍କର ଏଇସବୁ ଆମର ଗାଲ ତଳ ଗୁଡ଼ା ସବୁ ଓହଳି ପଡ଼ିଥାଏ ବା ଫ୍ୟାଟ୍ ଗୁଡ଼ା ସବୁ ଯାକ ଓହଳି ପଡ଼ିଥାଏ, ତ ତାକୁ ସେମାନେ ଠିକ୍ କରିବାକୁ ଚାହାନ୍ତି। ତ ତା ଦ୍ୱାରା ବି ଆମେ ଥ୍ରେଡ୍ ଲିଫ୍ଟ ବା ଫେସ୍ ଲିଫ୍ଟ କରିକି ତାଙ୍କୁ ଆହୁରି 10 ବର୍ଷ ବା 15 ବର୍ଷ ୟଙ୍ଗ କରିଦେଇପାରୁ।
ଆଚ୍ଛା ସାର୍, ଯେମିତି କହିଲେ କି ଛୋଟ ଛୁଆଙ୍କ କ୍ଷେତ୍ରରେ ଗ୍ରହଣ ଖଣ୍ଡିଆ ଯେତେବେଳେ ହେଲା ତାକୁ ମଧ୍ୟ ଠିକ୍ କରାଯାଇପାରେ। ଯେମିତି ବଡ଼ମାନଙ୍କର ଯେମିତି ଯତ୍ନ ନିଆଯାଏ ବା ସତର୍କତାମୂଳକ ଅବଲମ୍ବନ ତାଙ୍କୁ କରାଯାଏ, ଛୋଟ ପିଲାଙ୍କ କ୍ଷେତ୍ରରେ ବି ଟିକେ ଅଧିକ କେୟାରଫୁଲ୍ ବୋଧହୁଏ ରହିବାକୁ ପଡୁଥିବ। ତାଙ୍କ କ୍ଷେତ୍ରରେ କେମିତି କ'ଣ ସାର୍ ଯତ୍ନ ନିଆଯାଏ, ଯେହେତୁ ଗୋଟେ ଛୋଟ ଛୁଆଟି ଆସେ?
ନିଶ୍ଚିତ। ତ ଆମେ ପ୍ରପର ତାଙ୍କର ଟ୍ରେଣ୍ଡ ପେଡିଆଟ୍ରିକ୍ ଆନେସ୍ଥେଟିଷ୍ଟ ଆମେ ନିଯୁକ୍ତ କରିଥାଉ ସେଇ ସମୟରେ, ଯିଏକି ଆମର ଆନେସ୍ଥେଟିଷ୍ଟ ମାନେ ତ ସମସ୍ତେ ପ୍ରାୟ ବହୁତ ୱେଲ୍ ଟ୍ରେଣ୍ଡ ଥାଆନ୍ତି। ତ ହସ୍ପିଟାଲରେ ଯେଉଁମାନେ ପେଡିଆଟ୍ରିକ୍ ରିଲେଟେଡ୍ ଯେଉଁମାନେ ବେଶୀ ଟ୍ରେଣ୍ଡ ଥାଆନ୍ତି, ସେଇମାନଙ୍କୁ ଅଣାଯାଏ, ଯେଉଁଟାକି ସେମାନେ ଆନେସ୍ଥେସିଆ ଦିଅନ୍ତି। ଆଉ ଆନେସ୍ଥେସିଆ ଟାଇମ୍ରେ ହିଁ ପ୍ରପର ୱାର୍ମିଂ କରାଯାଏ, ଯେଉଁଟାକି ପ୍ରପର ଏସି, ଆମେ ଯେଉଁ ଚିଲ୍ଡ ୱେଦର ମାନେ ଚିଲ୍ଡ ଇଏରେ ଆଟମୋସ୍ଫିୟରରେ ଆମେ ସର୍ଜରୀ କରିଥାଉ। କିନ୍ତୁ ଛୋଟ ଛୁଆଙ୍କ କ୍ଷେତ୍ରରେ ସେଇଟା ନଥାଏ। ତାଙ୍କୁ ୱାର୍ମର ଦେଇକି ଆମେ ପ୍ରପର ସେଫ୍ଟି ପ୍ରୋସିଜିଅରରେ ଆମେ କରିଥାଉ। ଆଉ ପ୍ରପର ତାଙ୍କର ଆନେସ୍ଥେସିଆ ଯେଉଁ ଆନେସ୍ଥେସିଆଟା ଛୁଆମାନଙ୍କ ପାଇଁ ଦିଆଯାଏ, ଆମେ ସେଇ ଆନେସ୍ଥେସିଆ ଦେଇଥାଉ। ତାପରେ ତମର ଅପରେସନ ସରିଗଲା ପରେ ଆମେ ତାଙ୍କୁ ପ୍ରପର ହ୍ୟାଣ୍ଡ କେୟାର ବି ଦେଇଥାଉ, ଯାହାଦ୍ୱାରା କି ସେ ଛୁଆର ସପୋଜ ଯଦି କ୍ଲେଫ୍ଟ ଲିପ୍ର ଅପରେସନ ହେଇଛି, ତ ଛୁଆ ତ ଜାଣିପାରିବ ନାହିଁ, ତ ତାଙ୍କ ହାତରେ ସବୁ ପ୍ରପର ବଲ୍ ଡ୍ରେସିଂ କରାଯାଏ, ଯାହାଦ୍ୱାରା କି ସେ କିଛି କୌଣସି ଜିନିଷ ଛିଣ୍ଡେଇ ଦେବେନି, ସୂତା ଫୁତା ଛିଣ୍ଡେଇ ଦେବେନି। ତାପରେ ତାଙ୍କ ମା ମାନଙ୍କୁ ବି ପ୍ରପରଲି କୁହାଯାଏ ଯେ ଆପଣ କେମିତି ପ୍ରପର ମାନେ ମଦର କେୟାର କରିବେ, କେମିତି ତାଙ୍କର ଡ୍ରେସିଂଟା ଇଏ ହେବ, ଯାହା ବି ହେବ, ତ ଆମେ ତାଙ୍କୁ ପ୍ରପର ଇନଷ୍ଟ୍ରକ୍ସନ ଦେଇଥାଉ। ତାପରେ ଆମେ ପେସେଣ୍ଟମାନଙ୍କୁ ବି କହିଥାଉ ଯେ ଆପଣଙ୍କର କେଉଁ ସମୟରେ ଷ୍ଟିଚ୍ ଖୋଲିବାକୁ ଆସିବେ, କେଉଁ ସମୟରେ ଆପଣ କେତେ ସମୟ ଭିତରେ ବ୍ୟବଧାନରେ ଆପଣ ତାଙ୍କୁ ଖାଇବାକୁ ଦେବେ, ଆଉ ଖାଇସାରିଲା ପରେ କେମିତି ପାଟି କୁଳୁକୁଚା କରିବେ, ଯାହା ବି ସବୁ କିଛି ଡିଟେଲ୍ସ ତାଙ୍କୁ ପ୍ରପରଲି ବୁଝେଇଥାଉ। ପ୍ଲସ୍ ଆଇସିୟୁର ବ୍ୟାକଅପ୍ ବି ଆମେ ରଖିଥାଉ। ବାଇଚାନ୍ସ ଯଦି ପେସେଣ୍ଟଙ୍କର କିଛି ସୁବିଧା ହେଲା, ଅସୁବିଧା ହେଲା, ତ ଇମିଡ଼ିଏଟ୍ ଆଇସିୟୁ ବ୍ୟାକଅପ୍, ଯେଉଁଟାକି ପେଡିଆଟ୍ରିକ୍ ଆଇସିୟୁ ବ୍ୟାକଅପ୍ ଆମେ ତା ସାଙ୍ଗରେ ରଖିଥାଉ।
ଆଚ୍ଛା ସାର୍, ଯେମିତିକି ଆମେ ଜାଣିଛେ ପ୍ଲାଷ୍ଟିକ୍ ହଉ ବା cosmetic surgery head to toe ପର୍ଯ୍ୟନ୍ତ ପସିବୁଲ୍ ସର୍ଜରୀ କରିବା, ଆଉ ବାକି ରହିଲା ମୁହଁଠୁ ପାଦ ପର୍ଯ୍ୟନ୍ତ ଯେଉଁ ସର୍ଜରୀ ଗୁଡ଼ିକ କରାଯାଏ, ସବୁ ପାଇଁ କ'ଣ ସାର୍ ସମାନ ଢଙ୍ଗରେ ସତର୍କତା ରହିବାକୁ ପଡ଼ିବ ନା ସବୁ ପାଇଁ ଅଲଗା ଅଲଗା ପ୍ରୋସିଜିଅର ଥାଏ ଆଉ ଅଲଗା ଅଲଗା ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ?
ସମସ୍ତଙ୍କ ପାଇଁ ଅଲଗା ଅଲଗା ଥାଏ। ଯେମିତିକି କହିଲେ ମୁଁ ଗୋଡ଼ଠୁ ମୁଣ୍ଡ ଯାଏ, ସପୋଜ ମୁଣ୍ଡର କୌଣସି ହେୟାର ଟ୍ରାନ୍ସପ୍ଲାଣ୍ଟର ଯଦି କିଛି ଥାଏ, ତ ତାଙ୍କୁ ଆମେ କହିଥାଉ, ପ୍ରପରଲି ତାଙ୍କୁ ଏକ୍ସପ୍ଲେନ୍ କରିଥାଉ। ତାଙ୍କର ଗୋଟେ ଡର୍ମୋସ୍କୋପି ହୁଏ। ସେଇ ଡର୍ମୋସ୍କୋପି ସାହାଯ୍ୟରେ ଆମେ ତାଙ୍କୁ ବତେଇଥାଉ ଯେ ଆପଣଙ୍କର ଚୁଟି ଯେଉଁ ଝଡ଼ୁଛି, ଆପଣଙ୍କର ଫୁଡ୍ ହାବିଟ୍ସ କ'ଣ, ଆପଣଙ୍କର ଶୋଇବା ହାବିଟ୍ସ କ'ଣ। ତ ଏଇସବୁ ଜିନିଷରେ ବି ଆମର ସତର୍କତା ଅବଲମ୍ବନ ତାଙ୍କୁ କରିବାକୁ ପଡ଼େ। ତାଙ୍କୁ ଆରମ୍ଭ ମାନେ କେବେ ବି ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ ପେସେଣ୍ଟର ହେଉଛି, 7 ଦିନ କି 10 ଦିନ କି ମାସେ ପୂର୍ବରୁ ତାଙ୍କର କ'ଣ କରିବା ଦରକାର, ଯେମିତିକି ପିଆରପି ଆମେ ଦେଉଛୁ ଆଜିକାଲି, ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ବା ତାଙ୍କୁ ଜିଏଫସି ବା ଗ୍ରୋଥ ଫ୍ୟାକ୍ଟର କନସେନ୍ଟ୍ରେଟ୍, ତ ଏଇସବୁ ଆମେ ଦେଉଛୁ। ତାପରେ ତାଙ୍କୁ ପ୍ରପର ରେଜିମେନ୍, ଗୋଟେ 4 ମାସର ଗୋଟେ ରେଜିମେନ୍ ଆମେ ଦେଉ, ଯେଉଁଟାକି ହେୟାର ତାଙ୍କର ଗ୍ରୋଥ କରିବାକୁ ସାହାଯ୍ୟ କରେ। ତ ଏଇସବୁ ଜିନିଷ ଦେଲା ପରେ ବି ଯଦି ତାଙ୍କର ନହେଲା, ତ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ ଆମେ ଫାଇନାଲି କରୁ। ତ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି ତାଙ୍କୁ ପ୍ରଥମ 7 ଡେଜ୍ ପର୍ଯ୍ୟନ୍ତ କ୍ୟାପ୍ ପିନ୍ଧିକି ରହିବାକୁ ପଡ଼େ। କୌଣସି ପ୍ରକାରର ମୁଣ୍ଡ କୌଣସି ପ୍ରକାର ଜିନିଷ ଲାଗିବନି କିମ୍ବା ପୁଲ୍ ଓଭର ପିନ୍ଧିବେନି, ହାଲକା ହାଲକା ଢିଲା ଢିଲା ଟି ସାର୍ଟ ପିନ୍ଧିବେ, ଯେଉଁଟାକି ଚୁଟିରେ ଲାଗିବ ନାହିଁ। ଆଉ କେତେବେଳେ ସାମ୍ପୁ କରିବେ, ଡିଟେଲ୍ ସବୁ ତାଙ୍କୁ ବୁଝାଯାଏ।
ଗୋଟେ ସାର୍, ନର୍ମାଲ ପେସେଣ୍ଟକୁ ସର୍ଜରୀ କରିବା ବା ତାକୁ ନେଇକି ପ୍ଲାଷ୍ଟିକ୍ ହଉ ବା କସ୍ମେଟିକ୍ ସର୍ଜରୀ କରେଇବା, ଆଉ ଜଣେ କ୍ୟାନ୍ସର ପେସେଣ୍ଟ ଯିଏକି ଭଲ ହେଲା ପରେ ତାର ବିକୃତ ଯେଉଁ ଚେହେରା ହଉ ବା ଅଂଶକୁ ତାକୁ ସଜାଡ଼ିବା, ଆ ଭିତରେ କେମିତି କ'ଣ ପେସେଣ୍ଟ ସହିତ ଡିଲ୍ କରନ୍ତି? ବା ତାଙ୍କ ଅପେକ୍ଷା ସେ ଟିକେ ଭାଙ୍ଗି ପଡ଼ିଥାନ୍ତି, ସେ ଟିକେ ପ୍ୟାନିକ୍ ହେଇଯାଆନ୍ତି, ଏତେ ସାରା କେମୋଥେରାପି, ବହୁତ ସାରା ଟ୍ରିଟମେଣ୍ଟ ପରେ ପୁଣି ଥରେ ଗୋଟେ ସର୍ଜରୀ ପ୍ରୋସିଜିଅରକୁ ଆସିବା, ସେ ସମୟରେ ସାର୍ ଜଣେ କ୍ୟାନ୍ସର ପେସେଣ୍ଟ ସହିତ କେମିତି ଡିଲ୍ କରାଯାଏ ସର୍ଜରୀରେ?
ଏକ୍ଜାକ୍ଟଲି, ଆକ୍ଚୁଆଲି କ୍ୟାନ୍ସର ସର୍ଜରୀଟା ଆମର ଅଙ୍କୋପ୍ଲାଷ୍ଟି ଯୋଉଟା କୁହନ୍ତି, ଅଙ୍କୋ ସର୍ଜନ ଆଉ ପ୍ଲାଷ୍ଟିକ ସର୍ଜନ ମିଶିକି କରିଥାନ୍ତି। ସବୁ ଯାକ ଅଙ୍କୋ ସର୍ଜନ ଯେତେବେଳେ ଆମର ଗୋଟେ କ୍ୟାନ୍ସର ପେସେଣ୍ଟକୁ ଏକ୍ଜାମିନ୍ କରିଥାନ୍ତି, ସେମାନେ ଗୋଟେ ପ୍ଲାଷ୍ଟିକ ସର୍ଜନ ବା ଆମ ପାଖକୁ ପଠେଇଥାନ୍ତି ଯେ ଆମେ ଯେତେବେଳେ କାଟିଦେବୁ, ଆପଣ ତାଙ୍କୁ ରିପେୟାର କରନ୍ତୁ, ଯୋଉଟାକି କୁହାଯାଏ ପ୍ଲାଷ୍ଟିକ ଆଣ୍ଡ ରିକନଷ୍ଟ୍ରକ୍ଟିଭ ସର୍ଜରୀ। ତ ଏଇଥିରେ ରିକନଷ୍ଟ୍ରକ୍ସନର କାମ ଆସେ। ତ ଆମେ ରିକନଷ୍ଟ୍ରକ୍ସନ ସପୋଜ ଆମେ କହୁଛୁ ଗୋଟେ ସମସ୍ତଙ୍କର ଆଜିକାଲି ତ ବହୁତ ଗୁଟକା, ପାନ, ଏଇସବୁ ଜିନିଷ, ଟବାକୋ, ଏଇସବୁ ଜିନିଷ ଖାଇକି ତାଙ୍କର ସବୁ କଳ ବା ଏଇଗୁଡ଼ା ସବୁ କ୍ୟାନ୍ସର ହେଇଯାଇଥାଏ। ତ ଏଇସବୁ ଜିନିଷକୁ ଆମେ ମାନେ ପ୍ରିଭେଣ୍ଟ ତ ଯେତେବେଳେ ଆମେ ସମସ୍ତଙ୍କୁ ଆଡଭାଇସ୍ ଦଉ ବା ଯଦି ଗୋଟେ ଲୋକ ରୋଗରେ ଆକ୍ରାନ୍ତ ହେଇଯାଇଛି ଅଲରେଡି, ତ ଆମେ ସେଇ କେସ୍କୁ ଦେଖିକି ତାଙ୍କୁ ଆଡଭାଇସ୍ କରିଥାଉ ଯେ ଆପଣଙ୍କର ଏତିକି ଜିନିଷ କଟା ହବ, କଟା ହେଲା ପରେ କେମିତି ଦେଖାଯିବ ବି ସେଇଟା ଆମେ ଦେଖୁ, ଆଉ କୋଉଠୁ ମାଂସଟା ନିଆଯାଏ। ବହୁତ ଲୋକଙ୍କର ହାତରୁ ମାଂସ, ତାଙ୍କର ଆର୍ଟରୀ ଭେସେଲ, ବ୍ଲଡ ଭେସେଲ, ନର୍ଭ ସବୁ ନେଇକି ଆମେ କନେକ୍ଟ କରିଥାଉ। ଆମର ଏଇଠି ଯୋଉଠି କଟିଯାଇଛି ସେଇ ଜାଗାରେ କାହାର ଜିଭ ନଥିବ, ଆମେ ନୂଆ ଜିଭ ତିଆରି କରୁ। କାହାର ପାଖରେ କଳ ଏଇସବୁ ଜିନିଷ ମାଂସ ନଥିବ, ଆମେ ସେଇଠି ମାଂସ ତିଆରି କରୁ। ଆଉ କେତେ ଜଣଙ୍କର ଥାଏ ଯୋଉଟାକି ପସିବୁଲ୍ ହୁଏନି ହାତ କି ଗୋଡ଼ରୁ, ଆମେ ଜଙ୍ଘରୁ ନେଇଥାଉ ମାଂସ, ଯୋଉଟା କୁହନ୍ତି ଏଲ୍ଟି ଫ୍ଲାପ୍। ହାତରୁ ନେଲେ ତାକୁ ଆମେ ରେଡ଼ିଆଲ ଫୋରାମ୍ ଫ୍ଲାପ୍ ବି କହିଥାଉ। ଆଉ ଗୋଡ଼ରୁ ଆମର ଯଦି କିଛି ହାଡ଼ ବି ଦରକାର ହେବ ଏଇଠି ଯୋଡ଼ିବା ପାଇଁ, ଆମେ ତାକୁ ଫ୍ରି ଫିବୁଲା ଫ୍ଲାପ୍ କହିଥାଉ, ଯୋଉଟାକି ଆମ ଗୋଡ଼ ଭିତରେ ପ୍ରେଜେଣ୍ଟ ଅଛି। ତ ଏଇସବୁ ଫ୍ଲାପ୍ ସାହାଯ୍ୟରେ ଆମେ ତାକୁ ଠିକ୍ କରିଥାଉ। ଆଉ ଠିକ୍ କଲା ପରେ ସେମାନଙ୍କର ମିନିମମ୍ 16 ଦିନରୁ ମାସେ ପର୍ଯ୍ୟନ୍ତ ରାଇଲ୍ସ ଟ୍ୟୁବ୍ ବା ନାକ ନଳୀରେ ସେମାନେ ରହିବାକୁ ତାଙ୍କୁ ଆଡ଼ଭାଇସ୍ କରାଯାଏ। ଆଉ ଏଇ ପାଖାପାଖି ଏରିଆରେ ରହିବାକୁ ତାଙ୍କୁ ଆଡ଼ଭାଇସ୍ କରାଯାଏ, କାରଣ କୌଣସି ପ୍ରକାର ଯଦି ସେମାନେ ପାଟିରେ ଖାଇବା ନେଇଯାଆନ୍ତି ଆଉ ଯଦି ଫ୍ଲାପ୍ ଯଦି କିଛି ଖରାପ ହେଇଯାଏ, ତ ଇମିଡ଼ିଏଟଲି ଆମକୁ ଆକ୍ସନ୍ କରିବା। ଆଉ ବହୁତ ଜଣ ପେସେଣ୍ଟ ବି କ'ଣ କରନ୍ତି ନା ଘରକୁ ପଳାନ୍ତି କିମ୍ବା ଭୁଲରେ ତାଙ୍କର ରାଇଲ୍ସ ଟ୍ୟୁବ୍ଟା ବି କାଢ଼ି ହେଇଯାଏ। ତ ଇମିଡ଼ିଏଟଲି ତାଙ୍କୁ ଏଣ୍ଡୋସ୍କୋପି ସାହାଯ୍ୟରେ ଆମେ ତାଙ୍କୁ ନାକ ନଳୀଟା ପୁଣି ଆଉଥରେ ଦେଇଥାଉ, କାରଣ ସେମାନେ ମିନିମମ୍ 16 ଦିନରୁ ମାସେ ପର୍ଯ୍ୟନ୍ତ ସେମାନେ ନାକ ବାଟେ ହିଁ ଖାଇବା ଦରକାର। ତ ଏଇସବୁ ଜିନିଷ କ୍ୟାନ୍ସର ପେସେଣ୍ଟଙ୍କର ଆମେ ତାଙ୍କୁ ବୁଝେଇଥାଉ। ଆଉ ବହୁତ ଗୋଟେ କ୍ୟାନ୍ସର ପେସେଣ୍ଟ ତାଙ୍କର ଡିପ୍ରେସିଭ୍ ଥାଆନ୍ତି। ତ ଏଇସବୁ ପେସେଣ୍ଟ ତାଙ୍କର ଯେତେବେଳେ ହେଇଥାଏ କ୍ୟାନ୍ସର, ସେ ଅଲରେଡ଼ି ଡିପ୍ରେସନରେ ଥାଆନ୍ତି। ଅପରେସନ ହେଇଗଲା ପରେ ତାଙ୍କୁ ମିନିମମ୍ 2 ଡେଜ୍ ଆଇସିୟୁରେ ଥାଆନ୍ତି। ତ ଏଇ ଯେଉଁ ଆଇସିୟୁ, ଏଇସବୁ କ୍ୟାନ୍ସର ସର୍ଜରୀ, ଏଇସବୁ ଜିନିଷ ହେଇଗଲା ପରେ ସେମାନେ ଆହୁରି ଡିପ୍ରେସ୍ ହେଇଯାଆନ୍ତି। ତ ଆମେ ତାଙ୍କୁ କାଉନସେଲର ଆମର ଅଛନ୍ତି, କାଉନସେଲର ଅଛନ୍ତି ହସ୍ପିଟାଲ, ସବୁ ହସ୍ପିଟାଲରେ ପ୍ରାୟ ଥାଆନ୍ତି। ତାଙ୍କୁ ଆମେ ବୁଝେଇଥାଉ ଯେ ସେମାନେ ଯାଇକି କାଉନସେଲିଂ କରିବେ। ଇଭିନ୍ ଆମ ହସ୍ପିଟାଲରେ ନୂଆ ମ୍ୟୁଜିକ୍ ଥେରାପି ବି ଅଛି, ଯେଉଁଟାକି କ୍ୟାନ୍ସର ପେସେଣ୍ଟ ହଉ ବା ବର୍ନ ପେସେଣ୍ଟ ହଉ, ସେମାନଙ୍କର ଆମେ ତାଙ୍କୁ ମ୍ୟୁଜିକ୍ ଥେରାପି ତାଙ୍କୁ ଦେଇକି ବି ତାଙ୍କୁ ମୁଡଟାକୁ ଏଲିଭେଟ୍ କରିଥାଉ। ଆଉ ବାକି ରହିଲା ପେସେଣ୍ଟମାନଙ୍କୁ ଆମେ ପ୍ରପର କାଉନସେଲିଂ ଯଦି କରିଥିବୁ ଯେ ଆପଣଙ୍କର ଏମିତି ଏମିତି ହେବ ଆଉ ଏ ପରବର୍ତ୍ତୀ ସାହାଯ୍ୟରେ ଏମିତି ଏମିତି ବା ପୋଷ୍ଟ ଅପରେଟିଭ ଇଡିମା ବା ପୋଷ୍ଟ ଅପରେଟିଭ ତାଙ୍କର ପାଟିରେ ଖାଇପାରିବେନି, ଏଇସବୁ ଜିନିଷ ବୁଝେଇ ଦେଇଥାଉ, ତ ସେମାନେ ବେଶୀ ବି କମ୍ପ୍ଲେନ୍ କରନ୍ତି ନାହିଁ। ଆଉ ଯେଉଁ କହିଥିଲେ ବିକୃତା, ଯେଉଁ ମୁହଁର ବିକୃତା ଏସବୁ ଆସେ, ସେଇ ସବୁ ବିକୃତିକୁ ଆମେ ବର୍ଷେ ପରେ କିମ୍ବା 2 ବର୍ଷ ପରେ ଆମେ ତାକୁ ଠିକ୍ କରିଥାଉ, କାରଣ ସାଙ୍ଗେ ସାଙ୍ଗେ କରିବାଟା ଠିକ୍ ହୁଏନି। କାରଣ କ୍ୟାନ୍ସର ପେସେଣ୍ଟ ମାନଙ୍କର ଯେଉଁ କେମୋଥେରାପି ଚାଲେ, ଯେଉଁଟା କହିଲେ ରେଡ଼ିଓଥେରାପି ସେସନ୍ ଚାଲେ, ଏଇସବୁ ସାହାଯ୍ୟରେ ଯେତେବେଳେ ଚାଲିଥାଏ, ସେମାନେ କ'ଣ କରନ୍ତି ନା ବହୁତ ସାରା ବ୍ଲିଡିଂ ହୁଏ ବା କଳା ପଡ଼ିଯାଇଥାଏ ତାଙ୍କ ମୁହଁଟା। ତ ସେଇଥିପାଇଁ ଆମେ ତାଙ୍କୁ ୟୁଜୁଆଲି ବର୍ଷେ କି 2 ବର୍ଷ ଯାଏ ଟଚ୍ କରୁନା।
ଓକେ ସାର୍, ଯେମିତିକି ଆପଣ କହିଲେ କି ବଡ଼ିରେ ଅନେକ ଗୁଡ଼ିଏ ଚେଞ୍ଜେସ୍ କରିବାକୁ ପଡ଼େ ଆପଣଙ୍କର ସର୍ଜରୀ ମାଧ୍ୟମରେ, ଯେମିତି କହିଲେ କି ଜିଭ ଯଦି ତାର କାହାର ନଥାଏ ବା ତାକୁ ଆମକୁ ଲଗାଇବାକୁ ପଡ଼େ, ଅନେକ ଗୁଡ଼ିଏ ଆପଣମାନେ ଚେଞ୍ଜେସ୍ କରନ୍ତି ସର୍ଜରୀ ମାଧ୍ୟମରେ। ଯେତେବେଳେ ଗୋଟେ ପେସେଣ୍ଟର ସର୍ଜରୀ କରାଯାଉଛି ବା ଚେଞ୍ଜେସ୍ ତାକୁ କରୁଛନ୍ତି ସାର୍, ସେଇଟା ଲାଇଫ୍ ଟାଇମ୍ ତାର ରୁହେ ନା ଯଦି ପୁଣି ତାଙ୍କୁ ମାନେ ଆପଣଙ୍କ ସହିତ ଫଲୋଅପ୍ରେ ରହିବାକୁ ପଡ଼େ, ନା ଲାଇଫ୍ ଟାଇମ୍ ଯେଉଁଟା ଆପଣ ସର୍ଜରୀ କରୁଛନ୍ତି ସେଟାର ଆଉ କିଛି ପ୍ରୋବ୍ଲେମ୍ ହେବାର ସେମିତି କିଛି ସମ୍ଭାବନା ନାହିଁ ସାର୍? ଲାଇଫ୍ ଟାଇମ୍ ଯେମିତି ଗଡ୍ ଗିଫ୍ଟେଡ୍ ଥିଲା ସେଟା ସେମିତି ରହିବ ନା ସେଥିରେ କିଛି, ଯେହେତୁ ଆପଣ ଚେଞ୍ଜେସ୍ କରିଛନ୍ତି, ଗୋଟେ ଭଗବାନଙ୍କ ସୃଷ୍ଟିକୁ ଆପଣ ପରିବର୍ତ୍ତନ କରୁଛନ୍ତି, ସେଥିରେ କିଛି ପରିବର୍ତ୍ତନ ଦେଖାଯିବ ନା ଏକ୍ଜାକ୍ଟ ସେମିତି ହିଁ ରୁହେ?
ଭଲ ପ୍ରଶ୍ନଟି। ପ୍ରଥମେ ଆମେ ତାଙ୍କୁ ପ୍ରଥମେ 7 ଡେଜ୍ରେ ଆମେ ତାଙ୍କୁ ଡାକିଥାଉ, ତାପରେ 15 ଡେଜ୍ ପରେ। ଏଇଟା ସେମାନେ ପ୍ରତି 7 7 ଦିନରେ ଏମିତି ଆସିକି ଆମକୁ ଦେଖେଇଥାନ୍ତି, କାରଣ ଆମେ ଫ୍ଲାପ୍ର ଚେଞ୍ଜେସ୍ ଯଦି କିଛି ଅସୁବିଧା ହେଲା କି ବେଳେବେଳେ କ'ଣ ହୁଏ ନା ଫ୍ଲାପ୍ ବି ବେଳେବେଳେ ଖରାପ ବି ହେଇଯାଇପାରେ। ଆମେ ଯେଉଁଟା ପକେଇଛୁ ତ ମାନେ ନାହିଁ ଯେ ପେସେଣ୍ଟର କଣ୍ଡିସନ, ଇମ୍ୟୁନିଟି ଷ୍ଟାଟସ୍ କି ପେସେଣ୍ଟର ହେଲ୍ଥ କଣ୍ଡିସନ, ପେସେଣ୍ଟର ସୁଗରର ଷ୍ଟାଟସ୍, ଏଇସବୁ ଜିନିଷ କି କିଡନୀ ପ୍ରୋବ୍ଲେମ୍ ଯଦି ଅଛି, ତ ଏଇସବୁ ଜିନିଷ ଫ୍ଲାପ୍ର ମାନେ 95% ଭଲ ଲୋକଙ୍କର ଭଲ ହେଇଯାଏ, ବାକି 4-5% ମାତ୍ର ତାଙ୍କର ଖରାପ ବି ହେବାର ବି ଚାନ୍ସ ଅଛି। ଯଦି ଖରାପ ହେଇଯାଏ କିମ୍ବା ଯଦି ମୁହଁର କିଛି ଜିନିଷ ଆମେ ଯଦି ହାତରୁ ଆଣି ପକେଇଛୁ, ଫ୍ରି ଫ୍ଲାପ୍ ଯୋଉଟା କହୁଛୁ ଆମେ, ତ ସେଟା ଯଦି ଖରାପ ହେଇଯାଏ, ତ ଇମିଡ଼ିଏଟଲି ଆମେ ତାକୁ ଏକ୍ସପ୍ଲୋର, ରି ଏକ୍ସପ୍ଲୋର କରିକି ତାକୁ ଠିକ୍ କରିଥାଉ। ଯଦି ତା ବାଦ ବି ଠିକ୍ ନହେଲା, ତାକୁ ଆମେ ଛାତିରୁ କୌଣସି ମାଂସ ଆଣିକି ତାକୁ ସେଇଠି ପକେଇକି ତାକୁ ଠିକ୍ କରିଥାଉ।
ଆଚ୍ଛା, ଏଇ ସର୍ଜରୀ ସାର୍, ପ୍ଲାଷ୍ଟିକ୍ ସର୍ଜରୀ ବା କସ୍ମେଟିକ୍ ସର୍ଜରୀରେ ସମୟ କେତେ ଲାଗିଥାଏ ବା କେତେ ଦିନ ପେସେଣ୍ଟକୁ ରହିବାକୁ ପଡ଼େ ମେଡିକାଲରେ ବା କେତେ ତାକୁ ଟାଇମ୍ ଦେବାକୁ ପଡ଼େ?
ଆକ୍ଚୁଆଲି ମ୍ୟାଡ଼ାମ୍, ଭ୍ୟାରି କରେ ଏଇଟା। ଯେମିତି ମୁଁ କହିବି, ଯଦି ଗୋଟେ କଟା ଆଙ୍ଗୁଠି ଆସିଲା, ତ କଟା ଆଙ୍ଗୁଠି ବା କଟା ହାତ, ସେଇଟା ଲାଗେ 5ରୁ 6 ଘଣ୍ଟା।
ତ ସେଇଟା ବହୁତ ହି ଲଙ୍ଗ ଟର୍ମ ଡ୍ୟୁରେସନ୍ ଲାଗେ। ଆମେ ତାକୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଏବଂ ଲୁପ୍ ସାହାଯ୍ୟରେ ଆମେ ତାକୁ ଠିକ୍ କରିଥାଉ, କାରଣ ସେଥିରେ ଆମର ଚୁଟି ଯେତିକି ଡାଇମିଟର ଅଛି ଆମର ଚୁଟିର, ତାଠୁ ବି ପତଳା ଆହୁରି ସୂତାଟା ଅଛି, ଯୋଉଟାକି ଆମେ ରିପେୟାର କରୁ। ତ ଏଥିରେ 5ରୁ 6 ଘଣ୍ଟା ଲାଗିଥାଏ। ଯଦି ପଚାରିବେ ମୋତେ କ୍ୟାନ୍ସର ସର୍ଜରୀ କେତେ ସମୟ ଲାଗେ, ତ କ୍ୟାନ୍ସର ସର୍ଜରୀ ଟୋଟାଲ 10 ଘଣ୍ଟାରୁ 11 ଘଣ୍ଟା ଲାଗେ। କାହିଁକିନା ଆଗ କ୍ୟାନ୍ସର ସର୍ଜନ ତାକୁ କାଟିକି ଆମ ପାଖକୁ ଦେବେ, ଯୋଉଟାକି ତାଙ୍କୁ 2-3 ଘଣ୍ଟା କି 4 ଘଣ୍ଟା ଲାଗିଥାଏ। ତାପରେ ଆମର ଫ୍ରି ଫ୍ଲାପ୍ ଯଦି କରିଥାଉ, ଡିପେଣ୍ଡ କରେ କୋଉ ଫ୍ରି ଫ୍ଲାପ୍ଟା ଆମେ କରୁଛୁ, ତ ସେଇ ଅନୁସାରେ 3 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ଏମିତି ସବୁ ଅଛି ଡିଫରେଣ୍ଟ ଫ୍ରି ଫ୍ଲାପ୍। ତ ଏତିକି ଟାଇମ୍ ଆମକୁ ଲାଗିଥାଏ। ତ all total 10 to 11 hours ଗୋଟେ କ୍ୟାନ୍ସର ସର୍ଜରୀ ଆମର ଲାଗିଥାଏ।
ଆଚ୍ଛା ସାର୍, ଯେମିତିକି କହିଲେ କି ସର୍ଜରୀ କଥା ଯଦି ପଡ଼େ ବା ପେସେଣ୍ଟ ମାନେ ନର୍ମାଲ ହେଉ ବା ସାଧାରଣ ଲୋକଟିଏ ସର୍ଜରୀ କରିବାକୁ ଗଲେ ସେ ତାର ବଜେଟକୁ ଆଗ ଦେଖେ ବା ମୋ ପକେଟରେ କେତେ ବଜେଟ୍ ଅଛି, ମୁଁ କେଉଁ ସର୍ଜରୀ କରିପାରିବି, କେଉଁ ଡକ୍ଟରଙ୍କ ପାଖକୁ ଯିବି। କାରଣ ଆଜିକା ଡେଟ୍ରେ ସାର୍ ଅନେକ ସମୟରେ ଏମିତି ଚିତ୍ର ବି ସାମ୍ନାକୁ ଆସୁଛି, ସର୍ଜରୀ କରିବାକୁ ଯାଇ ଲୋକମାନେ ଅନେକ ଗୁଡ଼ିଏ ଖର୍ଚ୍ଚାନ୍ତ ହେଉଛନ୍ତି, ଅନେକ ଗୁଡ଼ିଏ ପଇସା ଦେବାକୁ ପଡ଼ୁଛି, କିନ୍ତୁ ସଠିକ୍ ସମୟରେ ସଠିକ୍ ଟ୍ରିଟମେଣ୍ଟର ଅଭାବରୁ ତାଙ୍କ ଅଧିକ ମାନେ ପୁରା ପାଣି ଭଳି ତାଙ୍କୁ ପଇସା ବୁହାଇବାକୁ ପଡ଼ୁଛି। ଏଇ ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜରୀ ଏଆଇକୁ ଛାଡ଼ିଦେଲେ, ଯେତେବେଳେ ଏଆଇର ପ୍ରୟୋଗ ନଥିଲା ସେତେବେଳେ ତାଙ୍କୁ କେମିତି କ'ଣ ବଜେଟ୍ ଆସୁଥିଲା ବା କେତେ କ'ଣ ବଜେଟ୍ ଆସୁଥିଲା ଜଣେ ପେସେଣ୍ଟକୁ?
ଆକ୍ଚୁଆଲି କହିବାକୁ ଗଲେ ଏବେ ଏଆଇ ସାହାଯ୍ୟରେ ବଜେଟ୍ ଆହୁରି କମିଯାଇଛି ବୋଲି ମୁଁ କହିବି। କାହିଁକିନା ପୂର୍ବରୁ ଯେତେବେଳେ ଏଆଇ ନଥିଲା, ଆମର କ'ଣ ହଉଥିଲା ନା ବହୁତ ଗୁଡ଼େ ଡାଟାବେସ୍, ପେସେଣ୍ଟ ମାନେ ବାରମ୍ବାର ଆସୁଥିଲେ, ତ ତାଙ୍କର ନିହାତି ଖର୍ଚ୍ଚ ହଉଥିଲା। ତାପରେ ଆମର ସରକାରୀ ଦ୍ୱାରା ଯୋଉଟା କାର୍ଡ ପ୍ରୋଭାଇଡ ହଉଛି କିମ୍ବା ତାଙ୍କର ପେସେଣ୍ଟ ମାନଙ୍କର ଯଦି ନିଜ ଇନ୍ସୁରାନ୍ସ ହଉଛି ଦିଆ ମାନେ ଯାହା ବି ଅଛି, ତ ସେଗୁଡ଼ା ସେମାନେ ଯଦି ୟୁଜ୍ କରୁଛନ୍ତି, ତମ ବହୁତ ବହୁତ କମ୍ ପଇସା ବା କିଛି ବି ପଇସା ଖର୍ଚ୍ଚ ହେଇନଥାଏ। ଆଉ ଯଦି ସେମାନେ ନିଜ ହାତରୁ ଖର୍ଚ୍ଚ କରି ଆସନ୍ତି, ଯେମିତି ବାହାରୁ ଓଡ଼ିଶାରୁ ତ ଯେତିକି ପେସେଣ୍ଟ ଆସନ୍ତି ଆସନ୍ତି, ମେନ୍ କଥା ହେଉଛି ବେଙ୍ଗଲୀ ଲୋକ ବି ବହୁତ ସାରା ଆସନ୍ତି ଆଉଟସାଇଡ୍ ଷ୍ଟେଟ୍ର, ବେଙ୍ଗଲରୁ ହଉ କିମ୍ବା ଆମର ୱେଷ୍ଟ, ଆମର ଛତିଶଗଡ଼ରୁ, ଏଇସବୁ ବର୍ଡର ଏରିଆରୁ, ଆନ୍ଧ୍ରାରୁ ବି ହଉ। ତ ଏମାନେ ଓଡ଼ିଶାରେ ଟ୍ରିଟମେଣ୍ଟଟା ଚିପ୍ ବୋଲି ସେମାନେ ଏଇଠିକି ଆସନ୍ତି। ଇଭେନ୍ ଫରେନ୍ ପେସେଣ୍ଟ ବି ଏଇଠିକି ଆସନ୍ତି, କାରଣ ଇଣ୍ଡିଆରେ ଟ୍ରିଟମେଣ୍ଟଟା ଚିପ୍ ବୋଲି। ତ ସେଇଥିପାଇଁ ସେମାନେ ଯେତେବେଳେ ଆସନ୍ତି, ତାଙ୍କର ଯେତିକି ବଜେଟ୍ ତାଙ୍କୁ କୁହାହେଇଥାଏ, ୟୁଜୁଆଲି ଟିକେ ମାନେ ଏପଟ ସେପଟ ହେଇଥାଏ। ତ ଏଇଟା ମୁଁ ମାନୁଛି, କାରଣ ଏଇଟା କୌଣସି ହାତରେ ନଥାଏ କି କେତେ ମେଡିସିନ ଆମେ ୟୁଜ୍ କରିବା, ଏଇଟା ଏକ୍ଜାକ୍ଟଲି ପ୍ରି ଡିଫାଇଣ୍ଡ ହେଇକି ଆସିଛି କେଉଁ ପେସେଣ୍ଟର। ସପୋଜ ଗୋଟେ ପେସେଣ୍ଟର ଅପରେସନ କରୁ କରୁ ଅଧିକା ଆନେସ୍ଥେସିଆ ଲାଗିଲା, କାରଣ ଯଦି ଗୋଟେ ପେସେଣ୍ଟର ଅପରେଟ୍ କରୁ ତାଙ୍କର ଯଦି କିଛି କମ୍ପ୍ଲିକେସନ୍ ହେଲା, ତ ସେଥିରେ ବହୁତ ସାରା ଆନେସ୍ଥେସିଆ ଦିଆଯାଇଥାଏ। ଆମର ସର୍ଜିକାଲ ଟାଇମ୍ ବି ଡିଲେ ହୁଏ। ତାପରେ ବହୁତ ସାରା ଫ୍ୟାକ୍ଟର୍ସ ଅଛି ସେଥିରେ। ଟେକ୍ନିସିଆନ୍ ଥାନ୍ତି ସେଥିରେ, ଆନେସ୍ଥେଟିଷ୍ଟ ଥାନ୍ତି ସେଥିରେ, ସର୍ଜନ ଥାନ୍ତି, ହସ୍ପିଟାଲର ଲାଇଟ୍, ଓଟି ପ୍ରୋସିଜର, ଏସବୁ ଜିନିଷ ଥାଏ। ତ ସେଥିରେ ଯଦି ଖର୍ଚ୍ଚ ବାଇଚାନ୍ସ ବଢ଼ିଯାଇଥିବ, ତ ସେଇଥିପାଇଁ ପେସେଣ୍ଟ ମାନେ ଟିକେ ଅସନ୍ତୋଷ ପ୍ରଦାନ କରିଥାନ୍ତି।
ନିହାତି ଭାବରେ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ କ'ଣ ଏବଂ କିଭଳି ଭାବରେ ତାକୁ ସବୁ ସର୍ଜନ ମାନେ ସର୍ଜରୀ କରନ୍ତି, କେତେ ଟାଇମ୍ ଲାଗେ, କେତେ ବ୍ୟୟବହୁଳ ରହୁଥିଲା ଏବଂ କେଉଁ କ୍ଷେତ୍ରରେ ଏହା ସବୁ ଦରକାର ପଡ଼ିଥାଏ। ବର୍ତ୍ତମାନ ଆମେ ଏଆଇ କଥା ଆଲୋଚନା କରିବା ଏବଂ ବର୍ତ୍ତମାନ ଯେହେତୁ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ଆଡ଼କୁ ଗତି କରୁଛି, ମଣିଷ ଗତି କରୁଛି, ଯୁଗ ମଧ୍ୟ ପରିବର୍ତ୍ତନ ଆଡ଼କୁ ଗତି କରୁଛି, ଏଆଇର ପ୍ରୟୋଗ ମଧ୍ୟ ସବୁ କ୍ଷେତ୍ରରେ କରାଯାଉଛି। ସେଭଳି ଭାବରେ ପ୍ଲାଷ୍ଟିକ୍ ସର୍ଜରୀ ହେଉ ବା କସ୍ମେଟିକ୍ ସର୍ଜରୀ ହେଉ, ଏଆଇର ପ୍ରୟୋଗ ବର୍ତ୍ତମାନ ସମୟରେ କରାଯାଉଛି। ତେବେ ବର୍ତ୍ତମାନ ସାର୍ଙ୍କଠୁ ପଚାରି ବୁଝିବା ଏଆଇର ପ୍ରୟୋଗ କେବେଠାରୁ ଆରମ୍ଭ ହୋଇଛି ଏବଂ ସେ ସମ୍ବନ୍ଧରେ ସାର୍ ଟିକେ ସମୟ ସୂଚନା ଦେବେ ଏଆଇ ସମ୍ବନ୍ଧରେ। ତାପରେ ଆମେ ଆଲୋଚନା କରିବା ଆମର ସର୍ଜରୀ ସମ୍ବନ୍ଧରେ।
ଏଆଇଟା ଆକ୍ଚୁଆଲି କହିବାକୁ ଗଲେ ଏଇ 10 ଇୟର୍ସ ହେଲା ଟିକେ ବୁମ୍ ହେଇଛି। ସେ ଷ୍ଟାର୍ଟ କହିବାକୁ ଗଲେ ହେଇଛି 1952ରୁ, ଯେତେବେଳେ ପ୍ରଥମ କମ୍ପ୍ୟୁଟର ବାହାରିଥିଲା ଆମର। ଯେତେବେଳେ ପ୍ରଥମ କମ୍ପ୍ୟୁଟର ବାହାରିଥିଲା, ସେତେବେଳେ ଗୋଟେ ସବୁ କୋଡ୍ସ ୟୁଜ୍ କରାଯାଏ, ଯୋଉଟାକି ବାଇନାରୀ କୋଡ୍ସ, 0101, ଏଇସବୁ କୋଡ୍ସ ୟୁଜ୍ କରାଯାଏ। ତ ସେବେଠୁ ଏଆଇର ଉତ୍ପତ୍ତି ଷ୍ଟାର୍ଟ ହେଇଛି। ତାପରେ ଧୀରେ ଧୀରେ ତାକୁ ରିମଡେଲିଂ ହେଇ ହେଇ ଚାଲିଛି। ଏବେ କହିବାକୁ ଗଲେ ଯେଉଁ ଏଆଇ, ବହୁତ ଜଣ କୁହନ୍ତି ଯେ ଏଆଇ ମାନେ ଡକ୍ଟର୍ସ ମାନଙ୍କୁ ବା ହେଲ୍ଥ କେୟାର ଷ୍ଟାଫ୍ ମାନଙ୍କୁ ରିପ୍ଲେସ୍ କରିଦେବ କି? କିନ୍ତୁ ଆକ୍ଚୁଆଲି ସେଟା ସେମିତି ନୁହେଁ। ଯେଉଁମାନେ AI powered doctors, they can replace AI non powered doctors. ଏଇଟା ଆମେ କହିପାରିବା ଯେ ଯେଉଁମାନେ ଏଆଇ ଜାଣିନଥାନ୍ତି, ସେଇମାନେ ବହୁତ ଜଲ୍ଦି ରିପ୍ଲେସ୍ ହେଇଯିବେ ଯେଉଁମାନେ ଏଆଇ ୟୁଜ୍ କରିକି, ଯେଉଁମାନେ ତାଙ୍କଠୁ ଏଇଟା ଆଗୁଆ ରହିବେ। ତ ଏଆଇର ମତଲବ କ'ଣ? ମାନେ ସେଟା ହେଉଛି କୃତ୍ରିମ ବୁଦ୍ଧିମତ୍ତା, ଯୋଉଟା ଆମେ କହୁ ଓଡ଼ିଆରେ। ତ ସେଇଟା ହେଉଛି ବହୁତ ସାରା ତାର ଗୋଟେ ମେସିନ୍ ଲର୍ଣ୍ଣିଂ ଅଛି, ଆଉ ଗୋଟେ ଅଛି ତାର ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ। ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବି ମ୍ୟାଡ଼ାମ, ଯେମିତି ଆଲେକ୍ସା। ଯଦି ଆଲେକ୍ସା ଆପଣ କହୁଛନ୍ତି, "ଆଲେକ୍ସା, ଏଇଟା କର, ଆଲେକ୍ସା, ଏଇ ଗୀତର ଲଗ", ତ ସେଇ ଜିନିଷଟା ହେଉଛି ସେ ଗୋଟେ ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂରେ ସିଏ ତାକୁ ଗୋଟେ ଟ୍ୟୁନ୍ଡ ହେଇଛି। କିନ୍ତୁ ମେସିନ୍ ଲର୍ଣ୍ଣିଂ ବା ଯୋଉଟା ଚାଟ୍ ଜିପିଟି ଆମେ ୟୁଜ୍ କରୁଛେ, ଚାଟ୍ ଜିପିଟି ହଉ କି କୌଣସି ପ୍ରକାରର ଆମେ ଏଆଇ ୟୁଜ୍ କରୁଛେ, ତ ସେଇଟା ହେଉଛି ମେସିନ୍ ଲର୍ଣ୍ଣିଂ। ମାନେ ମେସିନ୍ ତାକୁ ଅନଲିମିଟେଡ୍ ଆକ୍ସେସ୍ ଦେଇଦେଇଛି ଭାଷ୍ଟ ଡାଟା, ଯୋଉଟା କି ଆମ ପାଇଁ ଆମେ ଭାବୁଛେ ସେଟା ବହୁତ ବିପଦ ଆଡ଼କୁ ଯାଉଛି ଯେ ଆମେ ସବୁ ଯାକ ମେସିନ୍ ଲର୍ଣ୍ଣିଂରେ ଯୋଉ ଡାଟା ଗୁଡ଼ା ସବୁ ଏକ୍ସପୋଜ ହେଉଛି, ତ ଆମେ ଭାବିପାରିବା ଯେ ସମସ୍ତଙ୍କ ଡାଟା କାଳେ ମିସୟୁଜ୍ ହଉଥିବ। ବଟ୍ ସେଇ ଯୋଉ ଚାଟ୍ ଜିପିଟି ଯୋଉ ୟୁଜ୍ କରୁଛି, ସେଇ ଯୋଉ ଡାଟା ଗୁଡ଼ା, ସେଇ ଡାଟା ଗୁଡ଼ା ହିଁ ଆମେ ଯାହା ପଚାରୁଛେ କି ଚାଟ୍ ଜିପିଟି, ମୋତେ ଗୋଟେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିକି ଦେ, ବର୍ନ ବା ପ୍ଲାଷ୍ଟିକ ସର୍ଜରୀ ଗୋଟେ ପ୍ରେଜେଣ୍ଟେସନ କରିକି ଦେ।
ଓକେ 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 ହଁ,
ତ ସିଏ ଯେତେବେଳେ କମ୍ପ୍ଲିଟ୍ ଡାଟା ଆମର ଦେଉଛି 4-5 ପେଜରେ, ଆମେ ଦେଖିକି ସକ୍ ହେଇଯାଉଛୁ।
ଆଚ୍ଛା,
ଇଭିନ୍ ଆମକୁ ସର୍ଜରୀର ଷ୍ଟେପ୍ସ ବି ବତା ଏଆଇ, ସେ ସାଙ୍ଗେ ସାଙ୍ଗେ ସର୍ଜରୀର ସବୁ ଯାକ ଷ୍ଟେପ୍ସ ବି ବତେଇ ଦେଉଛି। ତ ୟାଠୁ ବଳିକି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଡେଞ୍ଜରସ୍ ଜିନିଷ ବି।
ଯୋଉଟା ଆଗରୁ ରଫ୍ ପେପରରେ କରିବା ପାଇଁ ଆପଣମାନଙ୍କୁ ଅନେକ ସମୟ ଲାଗୁଥିଲା, ଅନେକ ଟାଇମ୍ ଲାଗୁଥିଲା, ଗୋଟେ ପେପର ୱାର୍କ କରିବାକୁ ପଡୁଥିଲା, ଗୋଟେ ଆପଣଙ୍କୁ ହୋମୱାର୍କ କରିବାକୁ ପଡୁଥିଲା, ଅନେକ ଗୁଡ଼ିଏ ପ୍ରୋସିଜର ଦେଇ ଗଲା ପରେ ଆପଣ ପେସେଣ୍ଟ ପାଖରେ ପହଞ୍ଚୁଥିଲେ।
ଆଜ୍ଞା, ଏକ୍ଜାକ୍ଟଲି,
କିନ୍ତୁ ବର୍ତ୍ତମାନ ଆପଣଙ୍କ ହାତ ପାହାନ୍ତରେ ରହୁଛି, ଗୋଟେ ଇନଷ୍ଟ୍ରକ୍ସନରେ ସେ ଆପଣଙ୍କର ସବୁ କାମ କରିପାରୁଛି।
ଏକ୍ଜାକ୍ଟଲି।
ଆଜ୍ଞା, ବର୍ତ୍ତମାନ ଆମେ ଜାଣିବା କି ସେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଏଆଇର ପ୍ରବେଶ କେମିତି ହେଲା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଆଇର ପ୍ରବେଶ ପରେ ଆପଣମାନଙ୍କୁ ଯେମିତି କହିଲେ କି ଅନେକ ଗୁଡ଼ିଏ ବେନିଫିଟ୍ ବର୍ତ୍ତମାନ ସମୟରେ ମିଳୁଛି, ସର୍ଜରୀ କ୍ଷେତ୍ରରେ କ'ଣ ବେନିଫିଟ୍ ପାଉଛନ୍ତି ସାର୍?
ଆଜ୍ଞା, ଫାଷ୍ଟ ମୁଁ ଆସିବି କନସଲଟେସନ। କନସଲଟେସନ ଆମର ଭିଡ଼ିଓଗ୍ରାଫି କନସଲଟେସନ ବା ଟେଲି ମେଡିସିନ ଯେଉଁ କନସଲଟେସନ ଅଛି, ସେଇଟା ତ ଆଜ୍ଞା 5-6 ବର୍ଷ ହେଲା, 7 ବର୍ଷ ହେଲା ଅଲରେଡ଼ି ଅଛି, ଯେଉଁଟାକି ଆମେ ଯଦି ରିମୋଟ୍ ଏରିଆରେ କେଉଁ ପେସେଣ୍ଟକୁ ଆମେ ତାଙ୍କ ସହିତ ସେମାନେ ଆସିପାରୁନାହାନ୍ତି, ତ ଆମେ ତାକୁ ଟେଲିମେଡ଼ିସିନ ସାହାଯ୍ୟରେ ଆମେ ତାକୁ ଭିଡ଼ିଓଗ୍ରାଫି କନସଲଟେସନ କରିକି ତାଙ୍କର ଏମିତି ବି ସିଷ୍ଟମ୍ ଅଛି ଯେ ସେଠି ଷ୍ଟେଥୋ ପକେଇଲେ ଆମକୁ ଏଠି ଶୁଭିପାରିବ ଯେ ଆମେ ତାଙ୍କର କ'ଣ ପେସେଣ୍ଟଙ୍କର କିଛି ଶ୍ୱାସ ରୋଗ କି କିଛି ବି ଅଛି କି କ'ଣ ବି ଅଛି।
ଆଜ୍ଞା, ଆଚ୍ଛା,
ତ ଏଇସବୁ ଜିନିଷ ମେଡ଼ିସିନରେ ବହୁତ ସାହାଯ୍ୟ କରେ।
ହଁ, ହୁଁ
ବାକି ରହିଲା ଯେତେବେଳେ କେଉଁ କସ୍ମେଟିକ୍ ସର୍ଜରୀ ପେସେଣ୍ଟ ଆମ ପାଖକୁ ଆସନ୍ତି, ତ ଆମେ ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଆମେ ତାଙ୍କୁ ଜଣେଇଥାଉ ଯେ ତାଙ୍କର ମୁହଁର, ସପୋଜ ଗୋଟେ ଲୋକ ଆସିଲା, ତା ମୁହଁର ଚେଞ୍ଜେସ୍ ଜାଣିବ ଯେ 60 ବର୍ଷ ପରେ କେମିତି ସେ ଦେଖାଯିବ।
ହୁଁ
ତ ଏମିତି ବି ଆପ୍ ଅଛି ଆମ ପାଖରେ, ଇଭେନ୍ ମୋ କ୍ଲିନିକରେ ବି ଅଛି। ତ ସେଇ ସବୁ ଆପ୍ ସାହାଯ୍ୟରେ ଆମେ ତାଙ୍କୁ କ'ଣ କରୁନା, ତାଙ୍କୁ ଦେଖେଇଥାଉ ତାଙ୍କ ଫେସ୍ଟା। ତ ସେ ଫେସ୍ ଆନାଲାଇଜର ସାହାଯ୍ୟରେ ସେ ଦେଖେଇଥାଏ ଯେ ଆପଣଙ୍କର ଏଇ ଏଇ ଜାଗାରେ ଆକ୍ନେ ସ୍ପଟ୍ସ ଅଛି, ଏଇ ଏଇ ଜାଗାରେ ସବୁ ହୋଲ୍ସ ଅଛି, ଏଇ ଜାଗାରେ ସବୁ ପୋର୍ସ ଅଛି, ଯେଉଁଟାକି ଆପଣ ଏଇ ଟ୍ରିଟମେଣ୍ଟ ଦ୍ୱାରା ଠିକ୍ ହେଇପାରିବ।
ଆଚ୍ଛା, ହୁଁ
ପ୍ଲସ୍ ଆପଣଙ୍କର ଚୁଟି କେତେ ଦିନ ପରେ, କେତେ ଘଣ୍ଟା ପରେ ବା ସରି କେତେ ବର୍ଷ ପରେ ଝଡ଼ିବ ଆଉ କେମିତି ଦେଖାଯିବ ଆପଣ 65-70 ବର୍ଷ ପରେ, ଏଇଟା ବି ସେ ପ୍ରେଡିକ୍ଟ କରିଦେବ। ତ ତା ସାହାଯ୍ୟରେ ଆପଣ ସେଇ ଅନୁସାରେ ପ୍ରିକସନ୍ ନେବେ ଯେ ମୁଁ ଯଦି ଆଉ 5-10 ବର୍ଷ ପରେ ମୋର ଏଇ ଅସୁବିଧାଟା ହେବାକୁ ଯାଉଛି, ତ I can take this precaution.
ଓକେ, ହୁଁ
ତ ଏଇସବୁ ପ୍ରିକସନ୍ଟା ତାଙ୍କୁ ବତାଯାଏ।
ଆଚ୍ଛା, ଏଆଇର ଉପକାରିତା ସାର୍ କ'ଣ? ଗୋଟେ ନର୍ମାଲ ଲୋକ ନିଜେ ପ୍ରେଜେଣ୍ଟେସନ ଦେବା, ଗୋଟେ ଏଆଇ ପ୍ରେଜେଣ୍ଟେସନ ଦେବା, ଆ ଭିତରେ କ'ଣ ଡିଫରେଣ୍ଟ ଆଉ କ'ଣ ଉପକାରିତା ସାର୍ ଆଜିକା ଡେଟ୍ରେ?
ନର୍ମାଲ ଲୋକ ଗୋଟେ ଯେତେବେଳେ ପ୍ରେଜେଣ୍ଟେସନ୍ କରେ, ସପୋଜ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଯଦି ଏକ୍ଜାମ୍ପଲ୍ ଦେଉଛନ୍ତି, ତ ସିଏ ଯେତେବେଳେ କରେ ସେଥିରେ ଗୋଟେ ହ୍ୟୁମାନ୍ ଟଚ୍ ଥାଏ।
ଓକେ,
ସିଏ ତାଙ୍କର ନିଜର ସବୁ ଜିନିଷ ଯେତେବେଳେ ଯାହା ଜାଣିଛି ବା ଯାହା ବି ଆମର କମ୍ପ୍ୟୁଟର ଇଏରୁ ସାହାଯ୍ୟରୁ ଦେଖିଛି, ସେ ସେଇ ପ୍ରେଜେଣ୍ଟେସନଟା କରେ। ପ୍ଲସ୍ ଯଦି ଏଆଇ ତାକୁ କରେ, ଏଆଇ କ'ଣ କରେ ନା ଭାଷ୍ଟ ନଲେଜ, ଯେଉଁଟାକି ଭାଷ୍ଟ ଡାଟା ତା ପାଖରେ ପଡ଼ିଛି, ସେ ସବୁଥିରୁ ଆଣିକି ଆମାଲଗେମେସନ୍ କରିକି ବା ସବୁଥିରୁ ପରମୁଟେସନ୍ କମ୍ବିନେସନ୍ ପକେଇକି ଆଣିକି କରେ।
ନିହାତି, ହୁଁ
ତ ଏଆଇର ସବୁ ଫିଚର ବି ଆମେ ଆକ୍ସେପ୍ଟ କରିପାରିବା ନାହିଁ। ତାର କେତେଟା ଫିଚର ଯେଉଁଟା ଆମକୁ ଠିକ୍ ଲାଗୁଛି ବା ଆମ ପାଇଁ ଯେଉଁଟା ଉପକୃତ, ସେଇଟାକୁ ଆମେ ଡିରାଇଭ୍ କରିକି ସେଥିରୁ ଏଆଇ ସାହାଯ୍ୟରୁ ଆମେ କରିପାରିବା।
ହୁଁ ଆଚ୍ଛା, ଏଆଇ ସର୍ଜରୀ କରିବା ଦ୍ୱାରା ଏହା ରୋଗୀ ପାଇଁ କିଛି ବିପଦ ଆଣିଦିଏ କି ବା କିଛି ହାର୍ମଫୁଲ୍ ଥାଏ ନା ସେମିତି କିଛି ନଥାଏ? ଏଆଇ ଅଧିକ ରୋଗୀ ଫ୍ରେଣ୍ଡଲି ବା ପେସେଣ୍ଟ ଫ୍ରେଣ୍ଡଲି ବୋଲି ଆମେ କହିପାରିବା?
ଆମେ କହିପାରିବା ଏଆଇ ଯେତିକି ଏବେ ଡାଟା ସଜେଷ୍ଟ କରୁଛି, ତ 99.99% ଏଟା ପେସେଣ୍ଟ ଫ୍ରେଣ୍ଡଲି ଆଉ ଡକ୍ଟର ଫ୍ରେଣ୍ଡଲି ବି।
ଆଚ୍ଛା,
ଏମିତି ନାହିଁ ଯେ ଖାଲି ପେସେଣ୍ଟ ଫ୍ରେଣ୍ଡଲି, ଡକ୍ଟର ଫ୍ରେଣ୍ଡଲି ବି।
ହୁଁ ହୁଁ
ସିଏ କ'ଣ କରେ, 0.01% ସିଏ କେତେବେଳେ ମିସ୍ କରିଯାଏ। ଯଦି ସପୋଜ କମ୍ପ୍ଲିକେସନ୍ସ କାହାକୁ ହେବାକୁ ଯାଉଛି, ସେଟା ହ୍ୟୁମାନ୍ ବା ଡକ୍ଟର ବା ପ୍ଲାଷ୍ଟିକ୍ ସର୍ଜନ ଜାଣିପାରିବ, ସେଟା ସିଏ ଏଆଇ ଜାଣିପାରିବ ନାହିଁ।
ହୁଁ ଆଚ୍ଛା, ଯଦି ମେଡିକାଲ କଥା ସାର୍ ଆଲୋଚନା କରିବ, ଓଡ଼ିଶାର ସବୁ ମେଡିକାଲ ଏଆଇର ପ୍ରୟୋଗ କରାଯାଉଛି ନା କିଛିଟା ହସ୍ପିଟାଲରେ ବର୍ତ୍ତମାନ ସମୟରେ ଏଆଇର ପ୍ରୟୋଗ ଅଛି, କିଛିଟା ହସ୍ପିଟାଲରେ ନାହିଁ ସେ ସୁବିଧା?
ଆଜ୍ଞା, କ୍ୱାଟରନାରୀ କେୟାର ହସ୍ପିଟାଲରେ ଆକ୍ଚୁଆଲି ଏଆଇର ପ୍ରୟୋଗ ଏବେ ଚାଲିଛି।
ହୁଁ
ଆଉ ବାକି ଛୋଟ ଛୋଟ ନର୍ସିଂ ହୋମ୍ ବା ହସ୍ପିଟାଲରେ ଏପର୍ଯ୍ୟନ୍ତ ଏଆଇର ଏତେଟା ଉତ୍ପତ୍ତି ହେଇନାହିଁ।
ଆଚ୍ଛା, ଯେମିତିକି ସାର୍ ଆପଣ କହିଲେ ଆପଣ ନିଜେ ଏଆଇ ଦ୍ୱାରା ପରିଚାଳିତ ହୋଇ କିଛି ସର୍ଜରୀ କରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ଟିକେ ସେୟାର କରିବେ, ଯେତେବେଳେ ଆପଣ ନିଜେ ସେ ଜିନିଷକୁ କେବେ ଫେସ୍ କରିଛନ୍ତି କି?
ଆଜ୍ଞା, ଯେତେବେଳେ ମୁଁ କୌଣସି ପ୍ରକାରର ପେସେଣ୍ଟମାନଙ୍କୁ ଡାକେ, କାରଣ ମୋ ନିଜ କ୍ଲିନିକ୍ ତ ଓଡ଼ିଶା ଫାଷ୍ଟ AI powered clinic, ଯେଉଁଟାକି ପ୍ଲାରିକୋସ୍ ଏସ୍ଥେଟିକା।
ଆଜ୍ଞା, ଆଚ୍ଛା, ଓକେ,
ତ ସେଇ ଜିନିଷଟା ହେଉଛି, ସେତେବେଳେ ଯେତେବେଳେ ଏଆଇ ପାୱାର୍ଡ଼ର ଆମେ କିଛି ଦେଖେଇଥାଉ ତାଙ୍କୁ ଭିଡ଼ିଓ ବା ତାଙ୍କୁ ପେସେଣ୍ଟ ମାନେ ଯେତେବେଳେ ଆସିଥାନ୍ତି ମାନେ କନସଲଟେସନ୍ ପାଇଁ, ତାଙ୍କୁ ଆମେ ଦେଖେଇଥାଉ ମୁହଁର ଚେଞ୍ଜେସ୍ କେମିତି କ'ଣ ହେବ ୱିଦିନ୍ 10 to 50 20 years କେମିତି ଦେଖାଯିବେ ସେମାନେ।
ହୁଁ
ତ ଏଇ ସାହାଯ୍ୟରେ ସେମାନେ ଭିଡ଼ିଓରେ ଦେଖିକି ସେମାନେ ଜାଣିପାରନ୍ତି କ'ଣ କେମିତି ତାଙ୍କର ଫେସ୍ଟା ଚେଞ୍ଜେସ୍ ହେବ, ବା ଆକ୍ନେଟା ଯଦି ଆମେ ଟ୍ରିଟମେଣ୍ଟ କରୁ ବିଫୋର୍ ଆଫ୍ଟର କେମିତି ଦେଖାଯିବେ, ଆମର ରାଇନୋପ୍ଲାଷ୍ଟି ବା ନାକଟା କେମିତି ସିଧା କି କେଉଁ ଜାଗାଟା ଚେଞ୍ଜେସ୍ ହେବ ସେଇଟା ଦେଖାଇ ଯାଇପାରିବେ।
ହୁଁ ହୁଁ
କିମ୍ବା କିଛି ଲୋକଙ୍କର ଟାୟାର୍ଡ଼ ଆଖିର ଟାୟାର୍ଡ଼ ଲୁକ୍ସ ଥାଏ, ଯେଉଁଟାକି ତାଙ୍କର ଆଖିରେ ଏଇଠି ସବୁ ଯାକ ଜାନ୍ଥେଲେଜମା କିମ୍ବା କିଛି ଗୋଟେ କୋଲେଷ୍ଟ୍ରୋଲ ଡିପୋଜିଟ୍ ହେଇଯାଏ, ସେମାନେ ବି ଟ୍ରିଟମେଣ୍ଟ କରନ୍ତି। ତ ସେଇ ପେସେଣ୍ଟମାନଙ୍କର ବି ମୁହଁ ଦେଖାଯିବ, ମାନେ ଆମର ପ୍ରପରଲି ସେମାନେ ଦେଖିକି କରିପାରିବେ। ପ୍ଲସ୍ ହେୟାର ଫଲ୍ ଯେଉଁ ପେସେଣ୍ଟମାନଙ୍କର ହେଉଛି, ସେଇ ପେସେଣ୍ଟମାନେ ବି ଆସିକି ଏଆଇ ସାହାଯ୍ୟରେ ଦେଖିପାରିବେ ଯେ ତାଙ୍କର ହେୟାର ଫଲ୍ଟା କେବେ ବନ୍ଦ ହେବ କିମ୍ବା ଆଗକୁ ସେମାନେ କେମିତି ମାନେ ଆଇଦର ଠିକ୍ ହେଇଯିବ ନା ଚନ୍ଦା ହେବେ, ତାଙ୍କର କଣ୍ଡିସନ୍ ଅଫ୍ the hair ଦେଖିକି ସେ ଏଆଇଟା ଡିଟେକ୍ଟ କରିପାରିବ।
ଓକେ ସାର୍, ଆପଣ ବେଶୀ କାହାର ସହାୟତା ନିଅନ୍ତି? ଏଆଇର ସହାୟତା ନିଅନ୍ତି ନା ଆଗରୁ ଯେମିତି ସର୍ଜରୀ ହେଉଥିଲା ନର୍ମାଲି ସେମିତି ହିଁ ସର୍ଜରୀ କରିବାକୁ ଟ୍ରାଏ କରନ୍ତି?
ଆକ୍ଚୁଆଲି ଏବେ ତ ଏଆଇ ଗୋଟେ ଟ୍ରେଣ୍ଡ ହେଇଗଲାଣି, ତ we should be within the trend. ଆଉ ମିକ୍ସଡ ଥାଏ, ସବୁ ଜିନିଷରେ ଏଆଇ ୟୁଜ୍ ହୁଏନି। ଆଉ କେତେଟା କେତେଟା ଜିନିଷରେ ଏଆଇ ଯୋଉଟା ୟୁଜ୍ ହେଲେ ପେସେଣ୍ଟ ମାନଙ୍କର ବେନିଫିଟ୍, ଯୋଉଥିରେ ଆମେ ଦେଖୁ ଯେ ପେସେଣ୍ଟ ମାନଙ୍କର ବେନିଫିଟ୍ ଅଧିକା ହେବ। ପ୍ଲସ୍ ଗୋଟେ ପେସେଣ୍ଟ ଯଦି ସେମାନେ ବୁଝେଇଲେ ବୁଝୁନାହାନ୍ତି, ତାଙ୍କୁ ଗ୍ରାଫିକାଲ ବା ଗୋଟେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ ଦେଖିଲେ that is more impressive. ସେମାନେ ବହୁତ ଇମ୍ପ୍ରେସ୍ଡ ହୁଅନ୍ତି ଏଇ ଜିନିଷ ଦେଖିଲା ପରେ କି ଯେ ମୁଁ କେମିତି ଦେଖାଯିବି କିଛି ବର୍ଷ ପରେ। ତ ଏଇ ସାହାଯ୍ୟରେ ଆମେ ଇଏ କରିଥାଉ। ଆଉ ଯଦି ପେସେଣ୍ଟ ଯେଉଁମାନେ ହାଇଲି ଏଜୁକେଟେଡ୍ ପେସେଣ୍ଟ ଯେଉଁମାନେ ଆସନ୍ତି, ସେମାନେ ମେ ବି ସେଲିବ୍ରିଟି ହଉ କି ହାଇଲି ଏଜୁକେଟେଡ୍ ପେସେଣ୍ଟ ହଉ କି କୋଉ ବି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯିଏ ବି ହଉ, ସେମାନେ ଯଦି ଆସନ୍ତି, ସେମାନେ ଅଲରେଡ଼ି ପ୍ରିପେୟାର୍ଡ ହେଇକି ଥାନ୍ତି। ଆମ ପାଇଁ ବେଶୀ ହୋମୱାର୍କ କରିବାକୁ ପଡ଼େନି। ତ ସେଇ କେସ୍ରେ ଆମକୁ ବେଶୀ ତାଙ୍କୁ ବୁଝେଇବାକୁ ବି ପଡ଼େନି। ଆମେ ତାକୁ ସେମାନେ ଡାଇରେକ୍ଟଲି ଆସିକି ଆମକୁ କୁହନ୍ତି, "ସାର୍, ଆମେ ଏଇଟା କରିବୁ।" ସପୋଜ ଗୋଟେ ପେସେଣ୍ଟ ଆସନ୍ତି, "ସାର୍, ଆମ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବୁ।" ତ ଆମେ ତାଙ୍କୁ ଜଷ୍ଟ ଖାଲି ଦେଖିଦେଉ, "ଆଜ୍ଞା, ଏଇଟା ହେଇଯିବ।" ଯଦି କିଛି ପେସେଣ୍ଟ ଆସନ୍ତି, "ସାର୍, ମୋର ଏଇ ଲେଜରଟା ଆମେ ଡାଇରେକ୍ଟ କରିବୁ, କାରଣ ଆମର ଏଇଭଳିଆ ସ୍କାରଟା ହେଇଛି।" ତ ଆମେ ଡାଇରେକ୍ଟ ଯାଇକି ତାଙ୍କର ଏଇ ଲେଜରଟା କରିଥାଉ। ତ ଯେଉଁମାନେ ଟିକେ ମିଡ୍ ରେଞ୍ଜରେ ଆସନ୍ତି, ଯେଉଁମାନେ କି ବୁଝିପାରନ୍ତି ନାହିଁ ଠିକ୍ସେ କିମ୍ବା କିଛି ଡିପ୍ରେସିଭ୍ କି କିଛି ବି ଥାନ୍ତି, ତ ସେଇମାନେ ଯେତେବେଳେ ଆସନ୍ତି, ତାଙ୍କୁ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନରେ ବା ତାଙ୍କୁ କ୍ଲିୟର କଟ୍ ଇମେଜରେ ଦେଖେଇକି ଆମେ ତାଙ୍କୁ ଏକ୍ସପ୍ଲେନ୍ କରିଥାଉ।
ଆଚ୍ଛା, ପେସେଣ୍ଟକୁ ଦେଖିକି ତାଙ୍କ ହିସାବରେ ତାଙ୍କୁ ଡିଲ୍ କରିବାକୁ ପଡ଼ିଥାଏ। ଯେମିତି କହିଲେ କି ଯଦି ଜଣେ ବୁଝି ଯାଉଛି ତ ତାକୁ ତା ହିସାବରେ ଡିଲ୍ କରିବାକୁ ପଡ଼େ, ଯଦି ଜଣେ ନ ବୁଝୁଛି ତାଙ୍କୁ ତାଙ୍କ ହିସାବରେ ବି ଡିଲ୍ କରିବାକୁ ପଡ଼େ। ଓକେ ସାର୍, କାର୍ଯ୍ୟକ୍ରମକୁ ସାରିବା ତା ପୂର୍ବରୁ ଶେଷ ପ୍ରଶ୍ନ ରହିବ, ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ସର୍ଜରୀ କରୁଛନ୍ତି, ପ୍ଲାଷ୍ଟିକ୍ ହଉ ବା କସ୍ମେଟିକ୍ ସର୍ଜରୀ କରୁଛନ୍ତି, ସେ ନର୍ମାଲ ସର୍ଜରୀ ହଉ ବା ଏଆଇ ସର୍ଜରୀ ଦ୍ୱାରା ପରିଚାଳିତ ହେଉଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ?
ଶେଷ ବାର୍ତ୍ତା ଏହା ରହିବ ଯେ ଆମର ପେସେଣ୍ଟ ମାନେ ଯେଉଁମାନେ ବହୁତ ସାରା ଗୁଗୁଲ ବା ଇଏଠୁ ଦେଖିକି ଆସୁଛନ୍ତି ଏବଂ କନସଲଟେସନ ଚାହୁଁଛନ୍ତି, ସେମାନଙ୍କୁ ଏଇଟା ମୋର ବାର୍ତ୍ତା ରହିବ ଯେ ଏଆଇଟା ଯେତିକି ଭଲ ଆପଣମାନେ ଭାବୁଛନ୍ତି, ସେତିକି ବି ଫ୍ୟୁଚରରେ ଏଇଟା ଅସୁବିଧାରେ ବି ପକେଇ ପାରେ। ତ ତାକୁ ଜୁଡିସିୟସଲି ୟୁଜ୍ କରିବାଟା ଆମ ଦାୟିତ୍ୱ। ଯଦି ଆମେ ପେସେଣ୍ଟ ମାନେ କ'ଣ କରନ୍ତି ନା, ବହୁତ ସାରା ଫଟୋ ଏଠି ସବୁ ପାଇଯାଆନ୍ତି, ବିଫୋର ଆଫ୍ଟର ଫଟୋ ପାଇଯାଆନ୍ତି, ବଟ୍ ସେମାନେ ଜାଣନ୍ତି ନାହିଁ ଏଇଟା କାହାର ଫଟୋ, ଏଇଟା କୋଉ ଲୋକର ଫଟୋ। ତ that can put us in legal trouble. ତ ସେଇ ଜିନିଷଟା ବି ଗୋଟେ ଇସ୍ୟୁ ଅଛି। ତ ତାକୁ ଆମେ କ'ଣ କରୁନା, ୟୁଜୁଆଲି କେଉଁ ପେସେଣ୍ଟର ଫଟୋ ଦେଖିଲେ ଆମେ ତାଙ୍କୁ ବ୍ଲାକ୍ କଲର୍ର ଗୋଟେ ଇଏ କରିକି ଦେଖେଇଥାଉ। ତ ଏଇଟା ମୋର ରହିବ ଯେ ପେସେଣ୍ଟ ମାନେ ଅତ୍ୟଧିକ ଯେଉଁ ରିଲ୍ସ ବି କରୁଛନ୍ତି, ଯେଉଁମାନେ ଇଏ ବି ଭିଡ଼ିଓ ବି କରୁଛନ୍ତି, ସେୟାର କରୁଛନ୍ତି, ତ ସେମାନଙ୍କୁ ମୋର ଏଇଟା ଦରକାର ଯେ ପ୍ରପର କସ୍ମେଟିକ୍, ଆପଣ ନିଜେ ଆପଣଙ୍କ ୱେରେ ସୁନ୍ଦର, ତ ଯେତିକି ଦରକାର ଆପଣ ସୁନ୍ଦରତା ବୃଦ୍ଧି କରିବା ପାଇଁ ଆପଣ ସେତିକି ହିଁ ଦରକାର ଆପଣ।
ନିହାତି, ଖୁବ୍ ସୁନ୍ଦର ପରାମର୍ଶଟିଏ ଦେଲେ। ଯେତିକି ଦରକାର ବା ଯେମିତି ଭଗବାନ ଗଢ଼ିଛନ୍ତି ସେଇ ହିସାବରେ ରହିବା ଦରକାର। ଯଦି ଅଧିକ ଏମର୍ଜେନ୍ସି ଆସୁଛି ବା ଅଧିକ ଏମର୍ଜେନ୍ସି କ୍ଷେତ୍ରରେ ହିଁ ଆମକୁ ସର୍ଜରୀ କରାଇ ନେବା ଦରକାର ରହିଛି। ଅନ୍ନେସେସରି ଯେଉଁଟା ଆମେ ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଁ ସର୍ଜରୀ ଅନେକ ସମୟରେ କରିଥାଉ, ପରବର୍ତ୍ତୀ ସମୟରେ ଆମ ପାଇଁ ସେଟା ହାର୍ମଫୁଲ୍ ହେଇଥାଏ। ସେଠାରୁ ଆମେ ଦୂରେଇ ରହିବା ଦରକାର ଏବଂ ଗୋଟେ ସୁସ୍ଥ ଜୀବନଶୈଳୀ ନିହାତି ଭାବରେ ଆମେ ଗଢ଼ି ତୋଳିବା ଦରକାର। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଜି ଆଲୋଚନା କରୁଥିଲେ କସ୍ମେଟିକ୍ ସର୍ଜରୀ ଏବଂ ତା ସହିତ ପ୍ଲାଷ୍ଟିକ୍ ସର୍ଜରୀ, ଆଜିକା ଡେଟ୍ରେ କିଭଳି ଭାବରେ ଏଆଇର ପ୍ରୟୋଗ କରାଯାଉଛି ଏବଂ ତା ସହିତ ବେନିଫିଟ୍ କ'ଣ ରହୁଛି, ଏବଂ ସାର୍ ଯେମିତି କହିଲେ କି ଯେତିକି ଉପକାରିତା ତାର ରହୁଛି, ପରବର୍ତ୍ତୀ ସମୟରେ ତାର ଅପକାରିତା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ତେବେ ସବୁ କିଛି କି କରିବା ପୂର୍ବରୁ ତା ପୂର୍ବରୁ ଭାବି ବିଚାରି କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍ ଏଇଠି ରଖିବା। ନମସ୍କାର।